ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆଉ ନିହାତି ଏହି ପ୍ରସଙ୍ଗଟି ଆପଣମାନଙ୍କ ଜୀବନ ପାଇଁ ବହୁତ ବହୁତ ଜରୁରୀ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଉକ୍ରୋଶ ପକ୍ଷୀର ଚରିତ୍ର। ଉକ୍ରୋଶ ପକ୍ଷୀ, ଯାହାକୁ କି ଆମେ ଇଗଲ କହୁ, ଆମେ ଇଗଲ, ସେ ଉକ୍ରୋଶ ପକ୍ଷୀର ଚରିତ୍ର। କାହିଁକି ଉକ୍ରୋଶ ପକ୍ଷୀ ସହିତ ପରମେଶ୍ୱର ବିଶ୍ୱାସୀମାନଙ୍କୁ ତୁଳନା କରିଛନ୍ତି। ସେଥିପାଇଁ ସେ ଉକ୍ରୋଶର ପକ୍ଷୀର ଚରିତ୍ର ଆଉ ବିଶ୍ୱାସୀର ଚରିତ୍ର ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ବାଇବଲରେ 34 ଟାଇମ୍ସ, ବାଇବଲରେ 34 ଟାଇମ୍ ଉକ୍ରୋଶ ପକ୍ଷୀ ବିଷୟରେ ଲେଖା ହେଇଛି। ଆପଣ କମେଣ୍ଟରେ 34 ଲେଖିପାରିବେ, ଯେଉଁମାନେ ଆମମାନଙ୍କ ସହିତ ଲାଇଭ୍ ଅଛନ୍ତି, ଯେ ଉକ୍ରୋଶ ପକ୍ଷୀ ବିଷୟରେ ବାଇବଲରେ 34 ଟାଇମ୍ସ ଲେଖା ହେଇଛି। ଆପଣମାନେ ଗୋଟେ ଦୁଇଥର କି ତିନିଥର କି ଚାରିଥର ଖଣ୍ଡେ ପଢ଼ିଥିବେ ଉକ୍ରୋଶ ପକ୍ଷୀ ବିଷୟରେ, ମାତ୍ର ବାଇବଲରେ 34 ଟାଇମ୍ସ ଲେଖାଯାଇଛି। ଧନ୍ୟବାଦ ଯେଉଁମାନେ କମେଣ୍ଟସ୍ କରୁଛନ୍ତି, ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଜିର ଶିକ୍ଷା ଅଦ୍ଭୁତ ରହିବ ପ୍ରିୟମାନେ। ପରମେଶ୍ୱରଙ୍କ ବାକ୍ୟ ବହୁତ ବହୁତ ଅଦ୍ଭୁତ। ପରମେଶ୍ୱର ତାଙ୍କ ବାକ୍ୟରେ ଅଛନ୍ତି, ପରମେଶ୍ୱର ତାଙ୍କ ବାକ୍ୟରେ ବାହାରେ ନାହାନ୍ତି। ଆଉ ସେହି ବାକ୍ୟ ଆଜି ଆମର ନିଜର ଓଡ଼ିଆ ଭାଷାରେ ଅଳ୍ପ ମୂଲ୍ୟରେ ଆମକୁ ଦେଇଛନ୍ତି। କେବଳ ଯେ ବାକ୍ୟ ଯେ ଆମକୁ ଦେଇଛନ୍ତି ତାହା ନୁହେଁ, ପବିତ୍ର ଆତ୍ମା ଯିଏକି ଏ ବାକ୍ୟର ଲେଖକ, ସେ ପବିତ୍ର ଆତ୍ମା ମଧ୍ୟ ଆଜି ଆମ ସହିତ ଅଛନ୍ତି ଏହି ବାକ୍ୟକୁ ଆମକୁ ବୁଝାଇ ଦେବା ପାଇଁ, ଏହି ବାକ୍ୟକୁ ଆଜି ଆମକୁ ଶିଖାଇ ଦେବା ପାଇଁ। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମେମାନେ ଉକ୍ରୋଶ ପକ୍ଷୀର କିଛି ଗୁଣ ଆମେ ଦେଖିବା। ଆମେ ଉକ୍ରୋଶ ପକ୍ଷୀର ସବୁଠାରୁ ପ୍ରଥମ ଗୁଣ, ସେ ଅନ୍ୟ କୌଣସି ପକ୍ଷୀମାନଙ୍କ ସହିତ ସହଭାଗିତା କରେ ନାହିଁ। ଉକ୍ରୋଶ ପକ୍ଷୀର ସବୁଠାରୁ ନମ୍ବର 1 ଆଉ ପ୍ରଥମ ଗୁଣ କ'ଣ? ସେ ଏକଲା ରହିଯିବ। ସେ ଏକଲା ରହିଯିବ ସିନା, ଅନ୍ୟ କୌଣସି ପକ୍ଷୀ ସହିତ ସେ ସାଙ୍ଗସାଥି ହେବ ନାହିଁ। ଆପଣ କେବେ ମଧ୍ୟ ଦେଖିବେ ନାହିଁ ଯେ ଉକ୍ରୋଶ ପକ୍ଷୀ କାଉ ସହିତ ମିଶିଲା, ଉକ୍ରୋଶ ପକ୍ଷୀ ବଗ ସହିତ ମିଶିଲା। ଉକ୍ରୋଶ ପକ୍ଷୀ ଅନ୍ୟ କାହାର ସହିତ ସେ ସହଭାଗିତା କରିବ ନାହିଁ। ସେ ଏକଲା ରହିବ, ନହେଲେ ତାଙ୍କର ଉକ୍ରୋଶ ପକ୍ଷୀର ଦଳରେ ରହିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀମାନେ ମଧ୍ୟ ଆମେ ସେମିତି ହେବାର ଆବଶ୍ୟକ ରହିଛି। ଆମର ସହଭାଗିତା ଛଡ଼ା ଆମେ ଭୁଲ ସହଭାଗିତା ମଧ୍ୟକୁ ଆମେ ଯିବା ନାହିଁ। ଆମେ ଆମର ଫେଲୋସିପ୍ ମଧ୍ୟ ରହିବା। ଯଦି ଆମର ଫେଲୋସିପ୍ କରିବା ଲୋକ ଯଦି ଆମକୁ ମିଳୁନାହାନ୍ତି, ଆମେ ଏକଲା ରହିବା, ମାତ୍ର ଆମେ ଭିନ୍ନ ଲୋକମାନଙ୍କ ସହିତ ଆମେ ସହଭାଗିତା କରିବା ନାହିଁ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 33 ପଦ ପଢ଼ିବା। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 33 ପଦ ଲେଖାଯାଏ ଏ ପ୍ରକାର। ଆମମାନଙ୍କ ମଧ୍ୟରେ ଅଛନ୍ତି ଆମମାନଙ୍କ ମଣ୍ଡଳୀର ଅନେକ ଉଦ୍ଯୋଗ ଭାଇ ଭଉଣୀମାନେ, ସେମାନେ ଆମମାନଙ୍କୁ ରିଫରେନ୍ସ ପଢ଼ିବାରେ ସାହାଯ୍ୟ କରିବେ।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ, ଏଇଟା କହୁଛନ୍ତି ତୁମେ ଭ୍ରାନ୍ତ ହୁଅ ନାହିଁ। ଏଇଟା ସେ କହୁଛନ୍ତି, ବିଭିନ୍ନ ବିଷୟରେ ଭ୍ରାନ୍ତ ହୁଅ ନାହିଁ ବୋଲି କହୁଛନ୍ତି। ଏଠି କହୁଛନ୍ତି ଭ୍ରାନ୍ତ ହୁଅ ନାହିଁ।
କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
ଖରାପ ସହଭାଗିତା, ଖରାପ ଲୋକ ସହିତ ଯଦି ଆମେ ସହଭାଗିତା କରିବା, ତାହେଲେ ଆମର ଶିଷ୍ଟାଚାର, ଆମର ଚରିତ୍ର ନଷ୍ଟ ହେଇଯିବ। ଯଦି ଆପଣ ଜ୍ଞାନୀ ହେବା ପାଇଁ ଚାହୁଁଛନ୍ତି, ଆପଣ ଜ୍ଞାନୀ ଲୋକମାନଙ୍କ ସହିତ ଫେଲୋସିପ୍ କରିବାକୁ ପଡ଼ିବ। ଆପଣ ଯଦି ଆତ୍ମିକ ହେବା ପାଇଁ ଚାହୁଁଛନ୍ତି, ଆତ୍ମିକ ଲୋକ ସହିତ ଆପଣ ଫେଲୋସିପ୍ କରିବାକୁ ପଡ଼ିବ। ଆପଣ ଯଦି ପ୍ରାର୍ଥନାମୟ ଜୀବନ ବିତେଇବା ପାଇଁ ଚାହୁଁଛନ୍ତି, ଗୋଟେ ପ୍ରାର୍ଥନାକାରୀ ସହିତ ଆପଣଙ୍କୁ ସହଭାଗିତା କରିବାକୁ ପଡ଼ିବ। ଉକ୍ରୋଶ ପକ୍ଷୀ ସେ ଅନ୍ୟ କାହା ସହିତ ଫେଲୋସିପ୍ କରେ ନାହିଁ। ଉକ୍ରୋଶ ପକ୍ଷୀ ସେ ନିଜର ଦଳର ଲୋକ ସହିତ ସେ ଫେଲୋସିପ୍ କରେ, ନହେଲେ ଏକଲା ରହିଯାଏ। କିଏ ତ ନାହାନ୍ତି, ମୁଁ ଆ ସହିତ ମିଶିଯିବି, ତା ସହିତ ମିଶିଯିବି, ଏଇ ପ୍ରକାର କାମ କରେ ନାହିଁ। କାରଣ ବାଇବଲ ଆମମାନଙ୍କୁ କହେ, ଆମେମାନେ ଯଦି ଗୋଟେ ଭୁଲ ଲୋକମାନଙ୍କ ସହିତ ସହଭାଗିତା କରିବା, ତାହେଲେ ଆମେ ଭୁଲ ହେଇଯିବା। ଆମେ ପ୍ରିୟମାନେ, ଏଇ ବିଷୟ ଗୁଡ଼ିକୁ ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଯଦି ଗୋଟେ ମଦୁଆ ସହିତ ଆପଣ ମିଶିବେ, ଆପଣ ନିହାତି କିଛି ଦିନ ପରେ ଆପଣ ମଦୁଆ ହେଇଯିବେ। ଗୋଟେ ଟିଭି ବାଇଡି ସହିତ ଆପଣ ମିଶିବେ, ଅଳ୍ପ ଦିନ ଗଲା ପରେ ଆପଣ ମଧ୍ୟ ସେ ଟିଭି ବାଇଡି ପରି ହେବାକୁ ଲାଗିବେ। ଆପଣ ଯଦି ଗୋଟେ ବଚସାକାରୀ ସହିତ ମିଶିବେ, ଅଳ୍ପ ଦିନ ଗଲା ପରେ ଆପଣ ମଧ୍ୟ ବଚସା କରିବାକୁ ଷ୍ଟାର୍ଟ କରିବେ। ସେଥିପାଇଁ ଆମର ଫେଲୋସିପ୍ ଗୋଟେ ଠିକ୍ ଲୋକ ସହିତ ହେବାର ଆବଶ୍ୟକ ରହିଛି। କାରଣ ପରମେଶ୍ୱର ଆମକୁ ଉକ୍ରୋଶ ପକ୍ଷୀ ସହିତ ଆମକୁ ତୁଳନା କରୁଛନ୍ତି। ଯଦି ଆମେ ଉକ୍ରୋଶ ପକ୍ଷୀ ସହିତ ଆମେ ତୁଳନା କରୁଛନ୍ତି, ତାଙ୍କର ଚରିତ୍ର, ଉକ୍ରୋଶ ପକ୍ଷୀ ଏକଲା ରହିବ, ମାତ୍ର ସେ ଅନ୍ୟ କୌଣସି ପକ୍ଷୀମାନଙ୍କ ସହିତ ସେ ଫେଲୋସିପ୍ କରିବ ନାହିଁ। ନିଜର ଝୁଣ୍ଡର ଲୋକ, ସମଭାବାପନ୍ନ ଲୋକ ସହିତ ତାଙ୍କର ଫେଲୋସିପ୍ ରହିବ। ସେଥିପାଇଁ ଆମମାନଙ୍କ ସହଭାଗିତା ବହୁତ ଇମ୍ପୋର୍ଟାଣ୍ଟ।
ସବୁ ସହଭାଗିତାରେ ଆମେ ଅଂଶଗ୍ରହଣ ଆମେ କରିପାରିବା ନାହିଁ। ଆମେ ଗୋଟେ ରାଇଟ୍ ଫେଲୋସିପ୍ରେ ଆମକୁ ବଢ଼ିବାର ଆବଶ୍ୟକ ରହିଛି। ସହଭାଗିତାର ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ ବାକ୍ୟ ପଢ଼ିବେ ମୋ ସହିତ, ପ୍ରଥମ ସାମୁଏଲ। ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ପ୍ରଥମ ସାମୁଏଲ 10ର 10, ଫାର୍ଷ୍ଟ ସାମୁଏଲ 10:10। ଏଇ ପ୍ରକାର ଭାବରେ ଆମେମାନେ ଏଇଟାକୁ ମନେ ରଖିପାରିବା। ପ୍ରଥମ ସାମୁଏଲ 10ର 10।
ଅନନ୍ତର ସେମାନେ ସେ ସ୍ଥାନରେ ପର୍ବତରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ଦଳ ଭବିଷ୍ୟତ ବକ୍ତା ତାଙ୍କୁ ଭେଟିଲେ। ପୁଣି ପରମେଶ୍ୱରଙ୍କ ଆତ୍ମା ତାଙ୍କୁ ଆକ୍ରାନ୍ତ କରନ୍ତେ ସେ ସେମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ।
ଏହି ସ୍ଥାନରେ ସାଉଲଙ୍କ ବିଷୟରେ ଲେଖାଯାଉଛି। ସାଉଲଙ୍କ ବାପାଙ୍କର ଗଧ ହଜି ଯାଇଥିଲା। ଆଉ ସାଉଲ, ସରି, ଏଇ ଜାଗାରେ ସାଉଲଙ୍କ ବିଷୟରେ ଲେଖାଯାଉଛି। ସାଉଲଙ୍କ ବାପାଙ୍କର ଗଧ ହଜି ଯାଇଥିଲା। ଆଉ ତାଙ୍କ ବାପା କିସ୍ ତାଙ୍କୁ କହିଲେ, "ଯା ପୁଅ, ଗଧ ଖୋଜି ଆଣେ।" ସେ ଗଧ ଖୋଜିବାକୁ ଯାଉ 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 ସେ ଗଧ ତ ଖୋଜି ପାରିଲେ ନାହିଁ। ଭବିଷ୍ୟତ ବକ୍ତା ସାମୁଏଲଙ୍କ ସହିତ ସେ ସାକ୍ଷାତ କଲେ। ଯେତେବେଳେ ସାମୁଏଲଙ୍କ ସହିତ ସାକ୍ଷାତ କରିଛନ୍ତି, 9 ପଦରେ ଲେଖାଯାଉଛି,
ଏଥିଉତ୍ତାରେ ସେ ସାମୁଏଲଙ୍କ ନିକଟକୁ ଯିବା ପାଇଁ ପିଠି ଫେରାନ୍ତେ,
ଯୋଉ ସମୟରେ ସାମୁଏଲଙ୍କ ସହିତ ଛାତ ଉପରେ ସେ ଫେଲୋସିପ୍ କଲେ, ସହଭାଗିତା କଲେ, ଆଉ ତାଙ୍କ ଠାରୁ ଯେତେବେଳେ ପିଠିକୁ ଫେରଉଛନ୍ତି, ତାଙ୍କୁ ବାଏ କହୁଛନ୍ତି, "ପାଷ୍ଟର ଆଜ୍ଞା ନମସ୍କାର, ମୁଁ ଆସୁଛି", ଏଇ ପ୍ରକାର କଥା କହି ତାଙ୍କୁ ଯେତେବେଳେ ବାଏ କହିକି ଯେତେବେଳେ ପିଠିକୁ ଫେରଉଛନ୍ତି, ଲେଖାଯାଉଛି କ'ଣ?
ପରମେଶ୍ୱର ତାହାଙ୍କର ଅନ୍ୟ ଅନ୍ତଃକରଣ କରିଦେଲେ।
Praise the Lord. ଯୋଉ ପ୍ରକାର ଭାବରେ ସାଉଲ ଯାଇଥିଲେ ସାମୁଏଲଙ୍କ ସହିତ ମିଶିବା ପାଇଁ, ସେ ସେଇ ପ୍ରକାର ହେଇକିନା ଆସୁନାହାନ୍ତି। ସାମୁଏଲଙ୍କର ଅଭିଷେକ, ସାମୁଏଲଙ୍କର ସ୍ପିରିଟ, ସାମୁଏଲଙ୍କର ଜୀବନ ଶୈଳୀ ତାଙ୍କ ପାଖରେ ପଳେଇ ଆସୁଛି। କାରଣ ଆମେ ଯେଉଁ ପ୍ରକାର ବ୍ୟକ୍ତିଙ୍କ ସହିତ ଆମେ ସହଭାଗିତା କରିବୁ, ଆମେ ଆମର ଜୀବନ ଶୈଳୀ ମଧ୍ୟ ସେଇ ପ୍ରକାର ହେବ। କେତେ ସୁନ୍ଦର ଲେଖାଯାଉଛି ଯେ ପରମେଶ୍ୱର ସାଉଲଙ୍କର ଅନ୍ତଃକରଣ ବଦଳାଇଲେ, ତାଙ୍କର ବାହ୍ୟିକ ରୂପକୁ ବଦଳାଇଲେ ନାହିଁ, ତାଙ୍କର ଭିତର ରୂପକୁ ପରମେଶ୍ୱର ବଦଳାଇ ଦଉଛନ୍ତି। କାହିଁକି ବଦଳାଉଛନ୍ତି? କାରଣ ସେ ଗୋଟେ ଭବିଷ୍ୟତ ବକ୍ତାଙ୍କ ସହିତ ସହଭାଗିତା କଲେ, ଗୋଟେ ଭବିଷ୍ୟତ ବକ୍ତାଙ୍କ ସହିତ ବସା ଉଠା କଲେ। ପ୍ରିୟମାନେ, ଆମର ସହଭାଗିତା କାହା ସହିତ ରହିବାର ଅଛି? ଗୋଟେ ରାଇଟ୍ ଫେଲୋସିପ୍ ସହିତ ଯଦି ଆମେ ରହିବା, ଆମେ ଆତ୍ମିକ ଜୀବନରେ ବଢ଼ିବା। ଆମମାନଙ୍କ ସ୍କୁଲରେ ଯେଉଁ ସମୟରେ ଆମେ ପୁଅ ଝିଅକୁ ଆମେ ପଠାଉ, ସେଇ ସମୟରେ ଆମେ ଦେଖୁ ସ୍କୁଲରେ ଦୁଇ ପ୍ରକାର ଦଳ ଥିବେ। ଗୋଟିଏ ଦଳ ଆପଣ ଦେଖିବେ, ସେମାନଙ୍କର ହେୟାର ଷ୍ଟାଇଲ ଗୋଟେ କି ପ୍ରକାର ଥିବ, ପିନ୍ଧା ଅଡ଼ା ଗୋଟେ କି ପ୍ରକାର ଥିବ, ସେମାନଙ୍କ କଥାବାର୍ତ୍ତା ଗୋଟେ କି ପ୍ରକାର ଥିବ। ଆମେ କହିବୁ, ପୁଅରେ କି ଝିଅରେ, ତୁମେ ସେମାନଙ୍କର ସହିତ ତୁମେ ସହଭାଗିତା କରିବ ନାହିଁ। ଆଉ ଗୋଟେ ଦଳ ଥିବ, କେତେ ସୁନ୍ଦର ଟିପଟପ୍ ହେଇକିନା ଥିବେ, ସେମାନେ ପିନ୍ଧାଅଡ଼ା ବହୁତ ଭଲ ଥିବ, ସେମାନଙ୍କ ପାଟିରେ ପୁଡ଼ିଆ ନଥିବ, ସେମାନଙ୍କ ଆଖି ଗୁଡ଼ିକ ନାଲି ନଥିବ। ଆମେ ଜାଣିଦେବୁ ଏମାନେ ହେଉଛନ୍ତି ପାଠୁଆ ପୁଅ ଝିଅମାନେ। ସେଥିପାଇଁ ଆମେ କହୁ ଯେ ନାଇଁ ନାଇଁ ନାଇଁ, ସେ ନାଲି ଆଖି ବାଲା ପୁଅ ସହିତ ମିଶେ ନା, ନାଇଁ ନାଇଁ ନାଇଁ, ସେ କଳା ଓଠ ବାଲା ସେ ପୁଅ ସହିତ ତୁ ମିଶେ ନା। କାହିଁକି? ଆମେ ଜାଣୁଛୁ ସେମାନେ ପୁଡ଼ିଆ ଖାଉଛନ୍ତି, ସେମାନେ ସିଗାରେଟ ପିଉଛନ୍ତି, ସେମାନଙ୍କ ପାଠ ପଢ଼ାରେ ଇଣ୍ଟରେଷ୍ଟ ନାହିଁ। ଯେଉଁ ସମୟରେ ଆମର ପୁଅ ଝିଅମାନେ ଗୋଟେ ଭଲ ପାଠୁଆ ପୁଅ ଝିଅ ସହିତ ମିଶିବେ, ଗୋଟେ ପାଠୁଆ ଦଳ ସହିତ ମିଶିବେ, ସେତେବେଳେ ଆମର ପୁଅ ଝିଅମାନେ ପାଠୁଆ ହେବେ। ସେଥିପାଇଁ ଏହି ସ୍ଥାନରେ ଆମେ ଅତି ସୁନ୍ଦର ଭାବରେ ଦେଖୁଛୁ ଯେ ଯେଉଁ ସମୟରେ ସାଉଲ ସାମୁଏଲଙ୍କ ସହିତ ସହଭାଗିତା କରିଛନ୍ତି, ସେହି ସମୟରେ ପରମେଶ୍ୱର ତାଙ୍କର ଅନ୍ତଃକରଣକୁ ବଦଳାଇ ଦେଉଛନ୍ତି। ଆଉ ସେ ଆଗ ପରି ରହୁନାହାନ୍ତି। ଆଗ ପରି ମୋବାଇଲ ଦେଖିବା, ଆଗ ପରି ସେ ଟିଭି ଦେଖିବା, ଆଗ ପରି କଥାବାର୍ତ୍ତା ହେବା, ସେମିତି ନାହିଁ। ତାଙ୍କର ଭିତରେ ଇନର ତାଙ୍କର ପରିବର୍ତ୍ତନ ହେବାକୁ ଲାଗୁଛି। ଉକ୍ରୋଶ ପକ୍ଷୀ ଏକଲା ରହେ, ମାତ୍ର ସେ ଅନ୍ୟ ଲୋକମାନଙ୍କ ସହିତ ଫେଲୋସିପ୍ କରେ ନାହିଁ। ଆପଣ କାମକୁ ଯାଇପାରିବେ। ଏବେ ଆମକୁ ଯେତେବେଳେ ଆମେ କାମକୁ ଯାଉ, ଅଫିସ ଯାଉ, ଡ୍ୟୁଟି ଯାଉ, ଆମେ ବିଜନେସ୍ କରୁ, ଆମେ ଅନ୍ୟ ଲୋକମାନଙ୍କ ସହିତ ମିଶୁଛୁ, ଅନ୍ୟ ଲୋକମାନଙ୍କ ସହିତ ମିଶିକିନା ଆମେ କାମ କରୁଛୁ। ମାତ୍ର ସେମାନେ ଆମର କେବଳ ସାଙ୍ଗ ଅଛନ୍ତି, ଆମେ ସେମାନଙ୍କ ସହିତ ଫେଲୋସିପ୍ ଆମେ କରିପାରିବା ନାହିଁ। ପରମେଶ୍ୱର କେତେ ସୁନ୍ଦର ଭାବରେ ଉକ୍ରୋଶ ପକ୍ଷୀଙ୍କର ଚରିତ୍ର ମାଧ୍ୟମରେ ଆମ ସହିତ କଥା ହେଉଛନ୍ତି। ପ୍ରିୟମାନେ, ଉକ୍ରୋଶ ପକ୍ଷୀ ସେ ଅନ୍ୟ କାହା ସହିତ ଫେଲୋସିପ୍ କରେ ନାହିଁ। ଏଇସବୁ କଥା ଗୁଡ଼ିକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଟିକେ ଖରାପ ଲାଗେ। ଆମ ପାଷ୍ଟର ଆଜ୍ଞା ଆମକୁ ତାଙ୍କ ସହିତ ମିଶିବା ପାଇଁ ମନା କରୁଛନ୍ତି, ଆମର ପାଷ୍ଟର ଆଜ୍ଞାଙ୍କୁ ଜଣା ନାହିଁ, ଆମ ବାପା ଆମର ମା ତାଙ୍କ ସହିତ ମିଶିବା ପାଇଁ ମୋତେ ମନା କରୁଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମର ଫେଲୋସିପ୍ ଯଦି ଠିକ୍ ରହିବ, ଆମର ଆତ୍ମିକ ଜୀବନ ମଧ୍ୟ ବହୁତ ଭଲ ରହିବ।
ଯେତେବେଳେ ସେ ଆମେ 10 ପଦରେ ଆମେ ଦେଖୁଛୁ ଯେ ଅନନ୍ତର ସେମାନେ ସେ ସ୍ଥାନରେ ପର୍ବତରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ଦଳ ଭବିଷ୍ୟତ ବକ୍ତା ତାଙ୍କୁ ଭେଟିଲେ। ସେ ସାମୁଏଲଙ୍କ ଠାରୁ ଫେରିଲା ପରେ ଗୋଟେ ଉତ୍ତମ ସହଭାଗିତା ସହିତ ସେ ଭେଟୁଛନ୍ତି, ଗୋଟେ ଭଲ ଦଳ ସହିତ, ଗୋଟେ ଭବିଷ୍ୟତ ବକ୍ତା ଦଳ ସହିତ ସେ ଭେଟୁଛନ୍ତି। ଯେତେବେଳେ ସେ ଭବିଷ୍ୟତ ବକ୍ତା ଦଳ ସହିତ ଭେଟିଲେ, କ'ଣ ହେଲା?
ଏଥିରେ ଯେଉଁମାନେ ପୂର୍ବାବଧି ତାଙ୍କୁ ଜାଣିଥିଲେ।
ନାଇଁ, ପୁଣି ପରମେଶ୍ୱରଙ୍କ ଆତ୍ମା ତାଙ୍କୁ ଆକ୍ରାନ୍ତ କରନ୍ତେ ସେ ସେମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଆଗରୁ ସାଉଲ କେବେ ଭବିଷ୍ୟତ ବାକ୍ୟ ପ୍ରଚାର କରିନାହାନ୍ତି। ଅନେକ କଥା ସେ କରିଛନ୍ତି, ମାତ୍ର ଭବିଷ୍ୟତ ବାକ୍ୟ ପ୍ରଚାର କରିନାହାନ୍ତି। ମାତ୍ର ଏବେ ସେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି। କାହିଁକି ପ୍ରଚାର କରୁଛନ୍ତି? କାରଣ ସେ ସେଇ ପ୍ରକାର ସହଭାଗିତାରେ ଅଛନ୍ତି। ଆଜି ଆପଣ ଦର୍ଶନ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଦର୍ଶନ ଦେଖୁଛନ୍ତି ସେମାନଙ୍କ ସହିତ ରୁହନ୍ତୁ। ଦୂରଦର୍ଶନ ଦେଖିଲେ ଆପଣ ଦର୍ଶନ ଦେଖିପାରିବେ ନାହିଁ। ଆଜି ଅନେକ ଜଣ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି ଆଉ ଦୂରଦର୍ଶନ ଦେଖୁଛନ୍ତି। ଏହିସବୁ ଦେଖିଲେ ଆପଣ କେବେ ଦର୍ଶନ ଦେଖିପାରିବେ ନାହିଁ। ଯଦି ଆପଣ ଭବିଷ୍ୟତ ବକ୍ତା ହେବା ପାଇଁ ଚାହୁଁଛନ୍ତି, ସେହି ପ୍ରକାର ଦଳରେ ରହିବାକୁ ଅଛି। ଆପଣ ଯଦି ପାଳକ ହେବା ପାଇଁ ଚାହୁଁଛନ୍ତି, ସେହି ପ୍ରକାର ଦଳରେ ରହିବା ପାଇଁ ଚାହୁଁଛନ୍ତି, ରହିଲେ ଆପଣ ପାଳକ ପ୍ରଚାରକ ହେଇପାରିବେ। ପ୍ରିୟମାନେ, ଆମମାନଙ୍କର ଫେଲୋସିପ୍, ଆମମାନଙ୍କ ଚର୍ଚ୍ଚରେ ମଧ୍ୟ କେତେ ଭାଇମାନେ ପରିତ୍ରାଣ ପାଇଲା ପରେ ସେମାନେ ବହୁତ ଶୀଘ୍ର ଆତ୍ମିକ ଜୀବନରେ ବଢ଼ିଗଲେ। ଆଉ କେତେ ଜଣ ପରିତ୍ରାଣ ପାଇଲା ପରେ ମଧ୍ୟ ସେମାନେ ଆତ୍ମିକ ଜୀବନରେ ଠିକରେ ବଢ଼ି ପାରିଲେ ନାହିଁ। କାହିଁକି? ପରିତ୍ରାଣ ସିନା ପାଇଗଲେ, ମାତ୍ର ସେମାନଙ୍କ ପୁରୁଣା ସହଭାଗିତାକୁ ଛାଡ଼ିଲେ ନାହିଁ। ପୁରୁଣା ସେଇ ମଦୁଆ ସାଙ୍ଗ, ପୁରୁଣା ସେହି ଫିଲ୍ମ ଦେଖିବା ସାଙ୍ଗ, ପୁରୁଣା ସେ ଜାଗତିକ ବିଷୟ ଚର୍ଚ୍ଚା କରିବା ସାଙ୍ଗ, ସେମାନଙ୍କର ସେ ସହଭାଗିତା ଛାଡ଼ି ପାରିଲେ ନାହିଁ। ସେଥିପାଇଁ ସେମାନେ ଆତ୍ମିକ ଜୀବନରେ ବଢ଼ି ପାରିଲେ ନାହିଁ। ଉକ୍ରୋଶ ପକ୍ଷୀ ଏକଲା ରହେ, ଏକଲା ଆଣ୍ଠାଏ, ଏକଲା ରହେ ସେ। ଆପଣଙ୍କୁ ଯଦି କୌଣସି ଜାଗାରେ ଆପଣ ଅଛନ୍ତି, ଗୋଟେ ରାଇଟ୍ ଫେଲୋସିପ୍ ଆପଣ ପାଇପାରୁନାହାନ୍ତି, ଆପଣ ନିଜେ ଆଣ୍ଠାନ୍ତୁ, ନିଜେ ପ୍ରାର୍ଥନା କରନ୍ତୁ, ନିଜେ ବାଇବଲ ପଢ଼ନ୍ତୁ। ମାତ୍ର ଅନ୍ୟ କୋଉ ଜାଗତିକ ଲୋକମାନଙ୍କ ସହିତ ବନ୍ଧୁ ବାନ୍ଧି ତାଙ୍କ ସହିତ ସେ ଚା ଦୋକାନରେ ବସିବା, ତାଙ୍କ ସହିତ ଟିଫିନ ଦୋକାନରେ ବସିବା, ତାଙ୍କ ସହିତ ବୁଲିବା ପାଇଁ ଯିବା, ତା ବିଷୟରେ ଗପସପ କରିବା, ଏଇ ପ୍ରକାର ବିଷୟ ଆପଣ କରନ୍ତୁ ନାହିଁ, କରନ୍ତୁ ନାହିଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଯେଉଁ ସମୟରେ ସାଉଲ ସେ ଭବିଷ୍ୟତ ବକ୍ତାମାନଙ୍କର ଦଳ ସହିତ ମିଶିଛନ୍ତି, ସେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଆଗରୁ କେବେ ପ୍ରଚାର କରିନଥିଲେ, ମାତ୍ର ସହଭାଗିତାର ପ୍ରଭାବ ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆପଣ ଯେଉଁ ପ୍ରକାର ସହଭାଗିତାରେ ଆପଣ ରହିବେ, ସେଇ ପ୍ରକାର ବିଷୟ ଆପଣଙ୍କୁ ପ୍ରଭାବ ପକେଇବ। ତାପରେ ଲୋକମାନେ କ'ଣ କହୁଛନ୍ତି 19 11 ପଦରେ?
ଏଥିରେ ଯେଉଁମାନେ ପୂର୍ବାବଧି ତାଙ୍କୁ ଜାଣିଥିଲେ, ସେ ସମସ୍ତେ ଯେତେବେଳେ ଦେଖିଲେ ଯେ ଦେଖ, ସେ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଅଛନ୍ତି।
ସମସ୍ତେ ଦେଖୁଛନ୍ତି, ଆରେ ଏ କ'ଣ? ଏ କିଏ? ଏ ତ ସାଉଲ, ଇଏ କ'ଣ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି? ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସେମାନେ। ତା ପଛେ ଲେଖାଯାଉଛି,
ସେତେବେଳେ ଲୋକମାନେ ପରସ୍ପର କହିଲେ,
କହିଲେ, କୁହାକୁହି ହେଲେ। କ'ଣ କୁହାକୁହି ହେଲେ?
କୀଶର ପୁତ୍ର ପ୍ରତି କଣ ଘଟିଲା? ସାଉଲ ହିଁ କି ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଜଣେ?
ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମର ଫେଲୋସିପ୍ ବହୁତ ଇମ୍ପୋର୍ଟାଣ୍ଟ। ଅନେକ ଜଣକୁ ଯେଉଁ ସମୟରେ ମା ବାପା ତାଙ୍କୁ ତାଗିଦ କରନ୍ତି, ପୁଅ ତା ସହିତ ମିଶିବୁ ନାହିଁ, ଝିଅ ତା ସହିତ ମିଶିବୁ ନାହିଁ, ସେମାନେ ବୁଝିପାରନ୍ତି ନାହିଁ। ମା ବାପା ମୋର ଶତ୍ରୁ, ଏ ସାଙ୍ଗ ବହୁତ ଭଲ, ମୋ ସହିତ ବହୁତ ଭଲ କଥାବାର୍ତ୍ତା ହୁଏ। ମାତ୍ର ମା ବାପା ଆମଠାରୁ ବେଶୀ ଜାଣନ୍ତି। ସେମାନେ ଦୁନିଆକୁ ଜାଣିଛନ୍ତି। ପାଳକ ପ୍ରଚାରକ ମଧ୍ୟ ସେମାନେ ଦୁନିଆକୁ ଜାଣିଛନ୍ତି। ସେ ବିଶ୍ୱାସ ସହିତ ମିଶିଲେ ସେ ଆତ୍ମିକ ହେଇପାରିବ ନାହିଁ, ସେ ବିଶ୍ୱାସ ସହିତ ମିଶିଲେ ସେ ଆତ୍ମିକ ହେଇପାରିବ ନାହିଁ। ଏଥିପାଇଁ ସେମାନେ ତାଗିଦ କରନ୍ତି। ପ୍ରିୟମାନେ, ଉକ୍ରୋଶ ପକ୍ଷୀଙ୍କର ଗୋଟେ ଚରିତ୍ର ଆପଣ ଦେଖନ୍ତୁ। କେବେ ହେଲେ ମଧ୍ୟ ଉକ୍ରୋଶ ପକ୍ଷୀକୁ କାଉମାନଙ୍କ ସହିତ ବୁଲିବା ଆପଣ ଦେଖିବେ ନାହିଁ। ଉକ୍ରୋଶ ପକ୍ଷୀକୁ ବଗମାନଙ୍କ ସହିତ ବୁଲିବାଟା ଦେଖିବେ ନାହିଁ। ଉକ୍ରୋଶ ପକ୍ଷୀ ତାଙ୍କର ଦଳରେ ଥିବ, ଏକଲା ରହିବ, ନହେଲେ ତାଙ୍କର ଦଳ ମଧ୍ୟରେ ସେ ରହିବା ପାଇଁ ସେ ପସନ୍ଦ କରିବ। ସହଭାଗିତା ବହୁତ ଇମ୍ପୋର୍ଟାଣ୍ଟ। ଉତ୍ତମ ସହଭାଗିତା ଆପଣ ବାଛନ୍ତୁ, ଯାହାଦ୍ୱାରା କି ଆପଣ ଆତ୍ମିକ ଜୀବନରେ ବଢ଼ିପାରିବେ। ଗୋଟେ ବାକ୍ୟ ପଢ଼ିବା ଆମେ, ଏକ୍ସୋଡେସ୍, ଯାତ୍ରା ପୁସ୍ତକ, ଏହାର 34, ଯାତ୍ରା ପୁସ୍ତକ 34, 29ରୁ ପଢ଼ିବା ଆମେ।
ଅନନ୍ତର ମୋଶା ସୀନୟ ପର୍ବତରୁ ଓହ୍ଲାଇବା ସମୟରେ ସାକ୍ଷ୍ୟରୂପ ଦୁଇ ଖଣ୍ଡ ପ୍ରସ୍ତର ହସ୍ତରେ ଘେନି ପର୍ବତରୁ ଓହ୍ଲାଇଲେ।
ମାତ୍ର ସଦାପ୍ରଭୁଙ୍କ ସହିତ ଆଳାପ କରିବା ହେତୁରୁ ଆପଣା ମୁଖର ଚର୍ମ ଯେ ଉଜ୍ଜ୍ୱଳ ହୋଇଥିଲା, ତାହା ମୋଶା ଜାଣି ନଥିଲେ।
ଦେଖନ୍ତୁ, ମୋଶାଙ୍କର ମୁଖର ଚର୍ମଟା ଉଜ୍ଜଳ ହେଇଯାଇଛି, ଲାଇଟ୍ ଦଉଛି। କାହିଁକି ଲାଇଟ୍ ଦଉଛି? ସେ ମେକଅପ୍ କଲେ, ସେ ଫାଉଣ୍ଡେସନ ଲଗେଇଲେ ସେ? ନାଇଁ, ନାଇଁ, ନାଇଁ। ସେ ପରମେଶ୍ୱରଙ୍କ ସହିତ ଫେଲୋସିପ୍ କଲେ। ଯେଉଁ ସମୟରେ ଆମେ ପରମେଶ୍ୱରଙ୍କ ସହିତ ଫେଲୋସିପ୍ କରିବା, ଆମର ମୁଖର ତେଜ ଚମକଟା ଗୋଟେ ଅଲଗା ପ୍ରକାର ହେବ। ଆଗରେ ମୋଶାଙ୍କର ମୁଖର ଚର୍ମ ସେ ପ୍ରକାର ନଥିଲା। ଯେଉଁ ସମୟରେ ସେ ମିଶର ଦେଶରେ ଫାରୋ ରାଜାଙ୍କର ଅଧୀନରେ ଥିଲେ, ସେହି ସମୟରେ ଫାରୋ ରାଜାଙ୍କର ଭଲ ଖାଇବା, ଭଲ ପିଇବା, ଭଲ ପିନ୍ଧିବା, ଏଇସବୁ ଯାକ ମୋଶାଙ୍କର ମୁଖକୁ ଉଜ୍ଜଳ କରିନଥିଲା। ଅନେକ ବର୍ଷ ଧରି ସେ ନିଜ ଶ୍ୱଶୁରଙ୍କ ଘରେ ଥିଲେ, ସେହି ସ୍ଥାନରେ ମଧ୍ୟ ତାଙ୍କ ମୁଖ ଉଜ୍ଜଳ ହେଇନଥିଲା। ମାତ୍ର ଯେଉଁ ସମୟରେ ପରମେଶ୍ୱରଙ୍କ ସହିତ ସେ ଫେଲୋସିପ୍ କରୁଛନ୍ତି, ପ୍ରିୟମାନେ, ଥରେ ଜଣେ ହିନ୍ଦୁ ଲୋକ, ଅଣ ଖ୍ରୀଷ୍ଟିଆନ ଲୋକ, ସେ ମୋତେ କହିଲେ, ଆମ ଗାଁରେ ଜଣେ ପାଳକ ଆଜ୍ଞାଙ୍କୁ ମୁଁ ଭେଟିଛି, ଆଉ ଗୋଟେ 5 ବର୍ଷ ପରେ ମୁଁ ତାଙ୍କୁ ଆଉ ଥରେ ଭେଟିବା ପାଇଁ ଗଲି। ସେ ପାଳକ ଆଜ୍ଞାଙ୍କର ଘର ସେ ସମାନ, ତାଙ୍କର ସେଇ ଯେଉଁ ପୁରୁଣା ଗାଡ଼ି ଥିଲା, ସେ ପୁରୁଣା ଗାଡ଼ି ମଧ୍ୟ ସେ ସମାନ ଅଛି। ମାତ୍ର ଗୋଟେ ବିଷୟ ଦେଖିଲି, ତାଙ୍କର ମୁଖର ତେଜ ବଦଳି ଯାଇଛି, ତାଙ୍କ ମୁଖର ଚମକଟା ବଦଳି ଯାଇଛି, ତାଙ୍କର ମୁଖରେ ଗୋଟେ ଅଲଗା ପ୍ରକାର ତେଜ, ଅଲଗା ପ୍ରକାର ଲାଇଟ୍। ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କ ସହିତ ଫେଲୋସିପ୍ କରନ୍ତି, ପ୍ରିୟମାନେ, ଆପଣଙ୍କ ପାଖରେ କେହି ନାହାନ୍ତି ସହଭାଗିତା କରିବା ପାଇଁ, ମାତ୍ର ସ୍ୱର୍ଗର ପରମେଶ୍ୱର ସବୁ ଜାଗାରେ ଆପଣଙ୍କ ସହିତ ଫେଲୋସିପ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବାଇବଲର ପିତର ଆପଣଙ୍କ ସହିତ ସହଭାଗିତା କରିପାରିବେ, ବାଇବଲର ପାଉଲ ଆପଣଙ୍କ ସହିତ ସହଭାଗିତା କରିପାରିବେ, ବାଇବଲର ପ୍ରତ୍ୟେକ ଚରିତ୍ର ଆପଣଙ୍କ ସହିତ ଫେଲୋସିପ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆପଣ ସେଇ ଖରାପ ସହଭାଗିତାକୁ ଛାଡ଼ନ୍ତୁ, କାରଣ କୁସଂସର୍ଗ ଶିଷ୍ଟାଚାରକୁ ନଷ୍ଟ କରେ, ଚରିତ୍ରକୁ ନଷ୍ଟ କରେ। ଆଜି ଅନେକ ବିଶ୍ୱାସୀ ପୁଡ଼ିଆ ଛାଡ଼ି ପାରୁନାହାନ୍ତି, ଖଇନି ଛାଡ଼ି ପାରୁନାହାନ୍ତି, ମଦ ଛାଡ଼ି ପାରୁନାହାନ୍ତି, ଟିଭି ଦେଖିବାଟା ଛାଡ଼ି ପାରୁନାହାନ୍ତି। କାହିଁକି? ସେମାନଙ୍କ ସହଭାଗିତାକୁ ବଦଳାଇ ନାହାନ୍ତି। ଯଦି ଉତ୍ତମ ସହଭାଗିତାରେ ଆସିବେ, ଆପଣ ଛାଡ଼ିଦେବେ ସେସବୁ ବିଷୟ ଗୁଡ଼ିକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେ ବର୍ଷ ଆମେ ଖ୍ରୀଷ୍ଟିଆନ ହେଇକିନା ଥିବା, ମାତ୍ର ଏଇ ସବୁ ସହଭାଗିତା ଗୁଡ଼ିକକୁ ରହି ଆମର ଚରିତ୍ରକୁ ଆମେ ନଷ୍ଟ କରୁଛୁ। ଆମେ ଗୋଟେ ଖ୍ରୀଷ୍ଟିଆନ ଗୋଟେ ଏତିକି ଗୋଟେ 2-3 ଇଞ୍ଚର ସିଗାରେଟକୁ ସେ ନାହିଁ କହିପାରୁନାହିଁ, ଏତିକି ଟିକେ ଖଇନିକୁ ସେ ନାହିଁ କହିପାରୁନାହିଁ, ମୋବାଇଲର ସ୍କ୍ରୋଲର ସେ ଅଫ୍ କରିବା ପାଇଁ ତାର ଆଙ୍ଗୁଠିରେ ବଳ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଉକ୍ରୋଶ ପକ୍ଷୀ ଆପଣ ଦେଖିଥିବେ, ଉକ୍ରୋଶ ପକ୍ଷୀ ନିଜର ଝୁଣ୍ଡରେ ରହିବେ, ନିଜ ଦଳରେ ରହିବେ, ନହେଲେ ଏକଲା ରହିବା ସେ ବ୍ୟକ୍ତି। ଆପଣ କହିବା ପାଇଁ, ଯେଉଁ ସମୟରେ ମୋଶା ପରମେଶ୍ୱରଙ୍କ ସହିତ ସହଭାଗିତା କରିଛନ୍ତି, ଦୁନିଆ ଜାଣୁଛନ୍ତି ଆମର ରାଜା, ସରି, ଆମର ନେତା, ଆମର ପାଷ୍ଟର, ଆମର ଲିଡର, ଆମର ପ୍ରାଚୀନ, ସେ କାହା ସହିତ ବସା ଉଠା କରୁଛନ୍ତି? ସେ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ବସା ଉଠା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କର ମୁଖର ଚମକ ଏତେ ବଢିଗଲା ଯେ ଇସ୍ରାଏଲ ଲୋକମାନେ ତାଙ୍କୁ କହିଲେ ଯେ ତୁମେ ତୁମର ମୁହଁରେ ଗୋଟେ ଓଢ଼ଣା ପକାଅ, ତୁମର ସେଇ ଚମକକୁ, ତୁମର ସେ ଲାଇଟକୁ ଦେଖିବା ପାଇଁ ଆମ ପାଖରେ ଶକ୍ତି ହେଉନାହିଁ, ଆମକୁ ଭୟ ଲାଗୁଛି। ପ୍ରିୟମାନେ, ଆମର ବନ୍ଧୁ ବାନ୍ଧବ ଆମକୁ କହିବେ, ଆଜିକାଲି ତୋର ଚମକଟା ବଦଳିଗଲାଣି, ଆଜିକାଲି ତୋର ଚେହେରାର ଚମକ ବଦଳିଗଲାଣି, ତୋର କଥାବାର୍ତ୍ତା ବଦଳିଗଲାଣି, ତୋ ସହିତ ଆମେ ଆଉ କଥାବାର୍ତ୍ତା ହେଇପାରୁନୁ, ତୋର କଥାବାର୍ତ୍ତା ଗୁଡ଼ିକ ଆମକୁ ପିନ୍ ମାରୁଛି, ତୋର କଥାବାର୍ତ୍ତା ଗୁଡ଼ିକ ଆମକୁ ବାଧୁଛି, ଆଗର ପରି ସେ ଦୁଇ ଅକ୍ଷର କଥା ତୁ କହିପାରୁନୁ, ଆଗ ପରି ଆମ ସହିତ ସେ ହସ ମଜା ହେଇପାରୁନୁ। ପ୍ରିୟମାନେ, ପରମେଶ୍ୱରଙ୍କ ସହିତ ସହଭାଗିତା। କେହି ଯଦି ନାହାନ୍ତି, କହିବା ପାଇଁ ଚାହେଁ, ଦୁଃଖରେ ବସନ୍ତୁ ନାହିଁ। ଆଜ୍ଞା, ଆମର କେହି ନାହାନ୍ତି। ଅନେକ ଜଣେ ଫୋନ କରନ୍ତି, ଆଜ୍ଞା, ଏଠି ଆମର ଚର୍ଚ୍ଚ ନାହିଁ, ଆଜ୍ଞା, ଏଠି ଆମର ପାଳକ ନାହାନ୍ତି, ଆଜ୍ଞା, ଏଠି ଆମର ମଣ୍ଡଳୀ ନାହାନ୍ତି। ଜୋସେଫଙ୍କ ପାଖରେ କିଏ ଥିଲେ? ଏକଲା ଜୋସେଫ। ମିଶର ଦେଶରେ ସେ ଗୋଟେ ବନ୍ଦୀ ଅବସ୍ଥାରେ, ଗୋଟେ କ୍ରୀତଦାସ ଅବସ୍ଥାରେ ଗଲେ। ଏକଲା ଜୋସେଫ। ପୋଟିଫରଙ୍କ ସ୍ତ୍ରୀଙ୍କ ସହିତ ସହଭାଗିତା କଲେ ନାହିଁ ସେ। ନାଇଁ, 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 ମୁଁ ପରମେଶ୍ୱରଙ୍କ ଲୋକ, ପରମେଶ୍ୱରଙ୍କ ସହିତ ସହଭାଗିତା କରିବି। ପ୍ରଭୁଙ୍କର ଗୌରବ ହଉ ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ଯାହାକୁ ପରମେଶ୍ୱର ବାକ୍ୟ ଦ୍ୱାରା କଥା କହୁଛନ୍ତି, ଆଜି ଆପଣ ନିଜର ସହଭାଗିତାକୁ ବଦଳାନ୍ତୁ। ଆପଣ କହିପାରିବେ, ପ୍ରଭୁ, ମୁଁ ମୋର ସହଭାଗିତାକୁ ବଦଳାଇବା ପାଇଁ ଚାହୁଁଛି, ମୁଁ ଗୋଟେ ଠିକ ସହଭାଗିତାରେ ଆସିବା ପାଇଁ ଚାହୁଁଛି। ଆମେ ଉକ୍ରୋଶ ପକ୍ଷୀ, ପରମେଶ୍ୱର ଆମକୁ ଉକ୍ରୋଶ ପକ୍ଷୀ ସହିତ ତୁଳନା କରିଛନ୍ତି। ସେଥିପାଇଁ ସେ ଆମକୁ କହୁଛନ୍ତି, ଦ୍ୱିତୀୟ ତୀମଥି 2 ଅଧ୍ୟାୟର 22 ପଦ ଟିକେ ପଢିବା, ଟିକେ ଦୟାକରି ଧ୍ୟାନ ଦିଅନ୍ତୁ ପ୍ରିୟମାନେ।
ଆପଣମାନେ ଅନଲାଇନରେ ଅଛନ୍ତି, ଆମ ସହିତ ଜଡ଼ିତ ହୋଇଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ନିହାତି ଆଜି ଆପଣଙ୍କୁ କଥା ହେଉଛନ୍ତି। ଆମର ପରମେଶ୍ୱର କଥା ହେବା ପରମେଶ୍ୱର। ଲେଖାଯାଏ,
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି।
ଏଇଟା ପ୍ରତ୍ୟେକ ଅନଲାଇନରେ ଶୁଣୁଥିବା ଭାଇ ଭଉଣୀମାନେ କହିବା ପାଇଁ ଚାହେଁ, ଏ ବାକ୍ୟକୁ ମନେ ରଖିବେ। 2 2 2 2 ହେଲା ଦ୍ୱିତୀୟ ତୀମଥି 2 ଅଧ୍ୟାୟ 2 2 22 ପଦ। ଏଇଟା ବହୁତ ଆପଣଙ୍କୁ ମନେ ରଖିବ। ଆମେ ପଢୁଥିଲୁ ଯେ ପ୍ରଥମ ସାମୁଏଲ 10:10। ଏଇଟା ଯାକ ଆମକୁ ମନେ ରଖିବାକୁ ପଡ଼ିବ। ଆମେ ଲେଖିପାରିବା କମେଣ୍ଟସରେ 10 10 ଲେଖିପାରିବା, ଆମେ ଲେଖିପାରିବା 2 2 ଲେଖିପାରିବା। ଏ ସବୁ ଗୁଡ଼ିକକୁ ଆମକୁ ମନେ ରଖିବାକୁ ପଡ଼ିବ। ସେଥିପାଇଁ ପରମେଶ୍ୱର ମଧ୍ୟ ଏଇ ପଦ ଗୁଡ଼ିକକୁ ଏତେ ସୁନ୍ଦର ଭାବରେ ସଜେଇକିନା ସେ ରଖିଛନ୍ତି, ଯାହାଦ୍ୱାରା କି ଆମକୁ ମନେ ରଖିବା ପାଇଁ ସୁବିଧା ହେବ ଆମକୁ। ପ୍ରଭୁଙ୍କର ଗୌରବ ହେଉ। ତୁମ୍ଭେ ଆପଣା ଯୌବନ କାଳର ଅଭିଳାଷରୁ ତୁମେ କଣ କର? ପଳାଅ, ଧାଅଁ। କୋଉଠି ତୁମେ ଧାଇଁବ ତୁମେ? ତା ପଛେ ଲେଖାଯାଉଛି,
ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି।
ପ୍ରାର୍ଥନା କରନ୍ତି। ଯେଉଁମାନେ ଖାଲି ପ୍ରାର୍ଥନା କରନ୍ତି ନାହିଁ। ପ୍ରାର୍ଥନାକାରୀ ତ ଅନେକ ଅଛନ୍ତି। ଏକାନି ପ୍ରାର୍ଥନା କରିବେ, ପୁଡ଼ିଆ ଖାଇବେ, ଏକାନି ପ୍ରାର୍ଥନା କରିବେ, ଟିଭି ଦେଖିବେ, ଏକାନି ପ୍ରାର୍ଥନା କରିବେ, ଲାଇନ ମଧ୍ୟ ମାରିବେ। ଏଇ ପ୍ରକାର ଲୋକମାନେ ଅଛନ୍ତି। ମାତ୍ର ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି, ଏଇଟା କହିବା ପାଇଁ ଚାହେଁ। ସବୁ ପ୍ରାର୍ଥନାକାରୀ ମାନଙ୍କ ପାଖରେ ଧାଆନ୍ତୁ ନାହିଁ। ଅନେକ ପ୍ରାର୍ଥନାକାରୀ ସେମାନେ ତାଙ୍କର ଦଳ ଗୁଡ଼ିକ ଖୋଲିକିନା ଅଛନ୍ତି। ମାତ୍ର ପରମେଶ୍ୱର ଆମକୁ କହୁଛନ୍ତି ଯେ ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି,
ସେମାନଙ୍କ ସହିତ ଧାର୍ମିକତା।
ସେମାନଙ୍କର ସହିତ, ଏଇଟା ମନେ ରଖିବାର ଅଛି। ସମସ୍ତେ ଆଙ୍ଗେ ପାଷ୍ଟର ଆଜ୍ଞା, ଏଇଟା ଆମର ମଣ୍ଡଳୀ, ସେମିତି ନାହିଁ। ଲୋକଙ୍କୁ ଆମେ ଜାଣିବାର ଅଛି, ଗୋଟେ ରାଇଟ୍ ଫେଲୋସିପ୍ ଆମର ଜୀବନରେ ରହିବାକୁ ପଡ଼ିବ। ରାଇଟ୍ ଫେଲୋସିପ୍ ଆମର ଜୀବନ ରହିବାକୁ ପଡ଼ିବ। ଆପଣ ଯୋଉ କମେଣ୍ଟସ୍ ଗୁଡ଼ିକ କରୁଛନ୍ତି, ଏଇଟା ଆପଣଙ୍କର ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। ପ୍ରିୟମାନେ, ଆମେ କମେଣ୍ଟସରେ ଅନେକ କଥା କରିଛୁ ଆମେ, ମାତ୍ର ଏଇ ସମୟରେ ପ୍ରଭୁଙ୍କର ବାକ୍ୟ ଗୁଡ଼ିକକୁ ଆମେ କମେଣ୍ଟସ୍ କରୁଛୁ। ଆଉ ଏଇ ଯୋଉ ବାକ୍ୟ ଗୁଡ଼ିକ ଆପଣ ଲେଖୁଛନ୍ତି, ଏ ବାକ୍ୟ ଗୁଡ଼ିକ ଆପଣଙ୍କ ମନରେ ରହିବ ଆଉ ଏଇ ବାକ୍ୟ ଗୁଡ଼ିକ ଆପଣଙ୍କୁ ମନେ ପଡ଼ି ଆପଣଙ୍କୁ ଶକ୍ତି ପ୍ରଦାନ କରିବ। ଯୌବନ କାଳ ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା
କରନ୍ତି, ସେମାନଙ୍କ ସହିତ ଧାର୍ମିକତା,
ଧାର୍ମିକତା, ଅଧାର୍ମିକତା ନାହିଁ, ଧାର୍ମିକତା, ବିଶ୍ୱାସ, ପ୍ରେମ ଅନୁଗାମୀ ହୁଅ।
ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ପ୍ରିୟମାନେ, ଏହି ପ୍ରକାର ଦଳ ପୃଥିବୀରେ କମ ଅଛି। ଏହି ପ୍ରକାର ଦଳ ସହିତ ଆମକୁ ଫେଲୋସିପ୍ କଲେ ଆମକୁ ଏ ଯୋଉ ଶାରୀରିକ ପାପର ସେହି ଅଭିଳାଷରେ ପଡ଼ିବା ପାଇଁ ଦେବ ନାହିଁ। ଆଜି ଅନେକ ଜଣ ଶାରୀରିକ ପାପ ଅଭିଳାଷରେ ପଡ଼ି ନିଜ ଜୀବନକୁ ନଷ୍ଟ କରୁଛନ୍ତି। ମାତ୍ର କହୁଛନ୍ତି ଯେ ପରମେଶ୍ୱର ଏହି ପ୍ରକାର ଦଳ ସହିତ ମିଶ, ଏହି ପ୍ରକାର ଦଳ ସହିତ ଆମକୁ ମିଶିବାକୁ ପ୍ରଭୁ କହୁଛନ୍ତି। Right fellowship. ଆପଣ ଗାଁରେ ରହୁଛନ୍ତି, ଆପଣ ସହରରେ ରହୁଛନ୍ତି, ଆପଣ ଏକଲା ରହୁଛନ୍ତି, ସ୍ୱର୍ଗର ପରମେଶ୍ୱର ଆଜି ଆପଣଙ୍କ ସହିତ ଫେଲୋସିପ୍ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ମୁଖର ଚମକକୁ ବଦଳାଇ ଦେବା ପାଇଁ ଚାହୁଁଛନ୍ତି। ଆଜି ପରମେଶ୍ୱର ଆପଣଙ୍କୁ ଗୋଟେ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ପ୍ରତ୍ୟେକ ଶାରୀରିକ ଅଭିଳାଷ ଉପରେ ଆପଣଙ୍କୁ ଜୟଲାଭ ଦେବା ପାଇଁ ଚାହୁଁଛନ୍ତି। ଆପଣ ଗୋଟେ ରାଇଟ୍ ସହଭାଗିତାକୁ ଆସନ୍ତୁ ପ୍ରିୟମାନେ, ରାଇଟ୍ ସହଭାଗିତାକୁ ଆସନ୍ତୁ। ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ ଆମେ ଆଉ ଗୋଟେ ଉକ୍ରୋଶ ପକ୍ଷୀର ଗୋଟେ ଆମେ ଗୁଣ ଗୋଟେ ଦେଖିବା। ଉକ୍ରୋଶ ପକ୍ଷୀର ଦୃଷ୍ଟି, ତାର ଆଖିର ଦୃଷ୍ଟି, ଦ୍ୱିତୀୟ ପଏଣ୍ଟଟା ଆପଣମାନେ ଲେଖିବେ। ପ୍ରଥମ ପଏଣ୍ଟ ହେଲା, ଉକ୍ରୋଶ ପକ୍ଷୀ ଅନ୍ୟ କୌଣସି ପକ୍ଷୀ ସହିତ ସେ ସହଭାଗିତା କରେ ନାହିଁ, ଏକଲା ରହେ। ଆଉ ଦ୍ୱିତୀୟ ପଏଣ୍ଟ ହେଲା, ଉକ୍ରୋଶ ପକ୍ଷୀର ଯୋଉ ଦୃଷ୍ଟି, ନଜରଟା, ଯୋଉ ଦୃଷ୍ଟି ଶକ୍ତି ବହୁତ ତୀକ୍ଷ୍ଣ। ଲୋକମାନେ କହନ୍ତି ଯେ ଗୋଟେ 5 କିଲୋମିଟର ପୂର୍ବରୁ, ବୋଲେ ଏତେ ଦୂରରୁ ସେ ନିଜର ଶିକାରକୁ ସେ ଦେଖିଦିଏ ଯେ ସେଇ ସ୍ଥାନରେ ଶିକାର ରହିଛି, ତାର ଲକ୍ଷ୍ୟ ରହିଛି। କେତେ ଦୂରକୁ? ଗୋଟେ 5 କିଲୋମିଟର ଦୂରରୁ ଦେଖିଦିଏ, ଏତେ ତୀକ୍ଷ୍ଣ। ଆଉ ସେ କ'ଣ କରେ? ବହୁତ ଜୋରେ କ୍ଷିପ୍ର ଗତିରେ, ଘଣ୍ଟାକୁ 200 କିଲୋମିଟରରୁ ଅଧିକ ବେଗରେ ସେ ଗମନ କରି ନିଜର ସେହି ଲକ୍ଷ୍ୟ ସ୍ଥଳକୁ, ନିଜର ସେଇ ଡେଷ୍ଟିନିକୁ ସେ ଆଚିଭ୍ କରିବାକୁ ଜାଣେ। ତାକୁ କିଏ ଧୋକା ଦେଇପାରିବ ନାହିଁ। ସେ ବହୁତ ଦୂରରୁ ନିଜ ଶିକାରକୁ ସେ ଦେଖିଦିଏ। ପ୍ରିୟମାନେ, ଆମର ମଧ୍ୟ ଚକ୍ଷୁଟା ସେହି ପ୍ରକାର ହେବାର ଆବଶ୍ୟକ ରହିଛି। ଆମେ ଏହି ଯୋଉ ପାର୍ଥିବ ବିଷୟ, ଏ ଜାଗତିକ ବିଷୟ ଗୁଡ଼ିକରେ ଆମର ଦୃଷ୍ଟି ଆମେ ରଖିବା କଥା ନୁହେଁ। ଆମେ ଗୋଟେ ବାକ୍ୟ ପଢ଼ିବା ଆମେ ଏବ୍ରୀ ପୁସ୍ତକ 11 ଅଧ୍ୟାୟ ମନେ ରଖନ୍ତୁ। ଯେଉଁମାନେ କମେଣ୍ଟସ୍ କରିବେ, ଲେଖିବେ, ରିଫରେନ୍ସ ଗୁଡ଼ିକ ଆପଣ ତଳେ ଲେଖିପାରିବେ, ଯାହାଦ୍ୱାରା କି ସମସ୍ତେ ମନେ ରହିବ ସମସ୍ତଙ୍କର। ଏଇଟା ଲେଖା ହେଉଛି ଏବ୍ରୀ ପୁସ୍ତକ 11 ଅଧ୍ୟାୟ 9, 10। ଦେଖନ୍ତୁ, 9, 10, 11, କେତେ ସୁନ୍ଦର ପଦ ଗୁଡ଼ିକ। ଏବ୍ରୀ 11, 9, 10।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ।
ଦେଖନ୍ତୁ, ଯାହାକୁ ପରମେଶ୍ୱର ଡାକିଛନ୍ତି, ମନୋନୀତ କରି ଡାକିଛନ୍ତି ଯାହାକୁ, ସେହି ଅବ୍ରାହମ ତମ୍ବୁରେ ବାସ କଲେ। ତାଙ୍କର ପୁଅ ତମ୍ବୁରେ ବାସ କଲେ ଇସାକ, ତାଙ୍କର ନାତି ଯାକୁବ ସେ ତମ୍ବୁରେ ବାସ କଲେ। ମାତ୍ର ତାଙ୍କ ଚାରିଆଡ଼େ ଲୋକମାନେ ବଡ଼ ବଡ଼ ଘର ବାନ୍ଧିଛନ୍ତି। ଯୋଉ ଲୋଟ ତାଙ୍କ ସହିତ ଯାଇଥିଲେ, ସଦମ ଗମରାରେ ଗୋଟେ ବିଲ୍ଡିଂ ବାନ୍ଧିଛନ୍ତି ସେ। ମାତ୍ର ଅବ୍ରାହମ ଆଉ ଇସାକ ଆଉ ଯାକୁବ ସେମାନେ ତମ୍ବୁରେ ରହୁଛନ୍ତି। ସେମାନେ ତମ୍ବୁରେ ରହୁଛନ୍ତି, ମାତ୍ର ତାଙ୍କ ମନରେ ଦୁଃଖ ନାହିଁ। ଆମେ ଯୋଉ ସମୟରେ ବର୍ଷା ଦିନ ଆସିଲା, ଆମ ଘର ଗଳିବାଟା ଯଦି ଆରମ୍ଭ କରିବ, ତାହେଲେ ଆମେ ଲୋକଙ୍କୁ ଦେଖିବୁ, ତାଙ୍କ ଛାତ ଘରକୁ ଦେଖିବୁ, ତାଙ୍କର ପକ୍କା ଘରକୁ ଦେଖିବୁ, ଆଉ ଆମେ କ'ଣ କହିବୁ? ମତେ ଗୋଟେ ଥାନ୍ତା କି, ମତେ ବହୁତ ଭଲ ହେଇଥାନ୍ତା। ପରମେଶ୍ୱର ଆମକୁ ଏହି ପ୍ରକାର ଗୋଟେ ସାଧାରଣ ଘରରେ କାହିଁକି ରଖିଛନ୍ତି? କାରଣ ଏହି ଘରରେ ଆମେ ରହି ଆମେ ଯେ ପ୍ରକାର ଅରିଜିନାଲ ଘରକୁ ଆମେ ଦେଖିପାରିବୁ। ତା ତଳ ପଦ ଲେଖାଗଲା, 10 ପଦ।
କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
ପ୍ରଭୁଙ୍କର ଗୌରବ କେତେ ସୁନ୍ଦର ଦେଖନ୍ତୁ। ହଁ, ସେ ରହୁଛନ୍ତି ତମ୍ବୁରେ, ତାଙ୍କର ତମ୍ବୁରେ ଥଣ୍ଡା ହଉଛି, ତମ୍ବୁରେ ପାଣି ଗଳୁଛି, ତମ୍ବୁରେ କଷ୍ଟରେ ରହୁଛନ୍ତି। ସେଥିପାଇଁ ତାଙ୍କର ମନ ଏବେ ଲାଗିଛି ସ୍ୱର୍ଗୀୟ ଗୃହରେ। ଲେଖାଗଲା, କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପ୍ରିୟମାନେ, ଫାଉଣ୍ଡେସନ ଥିବା ନଗର, ଟଳମଳ ହେବା ନଗର ନାହିଁ। ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ପରମେଶ୍ୱର ଅବ୍ରାହମକୁ ମୁଁ ତୁମକୁ ସ୍ୱର୍ଗ ଦେବି ବୋଲି ପ୍ରତିଜ୍ଞା କରିନଥିଲେ। ମାତ୍ର ପ୍ରଭୁଙ୍କ ସହିତ ରହୁ ରହୁ ସେ ଜାଣିଲେ ଯେ ପରମେଶ୍ୱର ଆମମାନଙ୍କ ନିମନ୍ତେ ଗୋଟେ ଅନନ୍ତ କାଳସ୍ଥାୟୀ ଭିତ୍ତିମୂଳ ବିଶିଷ୍ଟ ଗୋଟିଏ ସେ ନିଜ ହସ୍ତରେ ଗୋଟେ ନଗର, ଗୋଟିଏ ଗୃହ ସେ ନିର୍ମାଣ କରିଛନ୍ତି। ତାଙ୍କର ଦୂରଦୃଷ୍ଟିକୁ ଟିକେ ଦେଖନ୍ତୁ। ଏଇ ଯୋଉ ଇଗଲ, ସେ ଦୂରଦୃଷ୍ଟି ତାର, ସେ ବହୁତ ଦୂରକୁ ସେ ଦେଖେ। ଆମେ ମଧ୍ୟ ସେହି ପ୍ରକାର ଭାବରେ ଆମର ଦୃଷ୍ଟି ଏଇ ପାର୍ଥିବ ବିଷୟରେ ଆମର ଲାଗିବାର ନାହିଁ। ଆମର ଦୃଷ୍ଟି ଦୂରଦୃଷ୍ଟି ହେବାର ଅଛି। ପରମେଶ୍ୱର ଆମ ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି, ପ୍ରିୟମାନେ, ଏଇଟା ସେ ଦେଖିଲେ। ସେ ଅବ୍ରାହମ ଦେଖିଲେ, ତମ୍ବୁରେ ରହୁଛନ୍ତି, ଦୁଃଖ ନାହିଁ। ତାଙ୍କର ପୁଅ ଇସାକକୁ ଶିଖାଇଲେ, ପୁଅରେ, ଚିନ୍ତା କରନା, ଏ ତମ୍ବୁରେ ରହିକିନା ତୁ କଷ୍ଟ ଯନ୍ତ୍ରଣା ଅନ୍ୟମାନଙ୍କୁ ଦେଖି ବିଚଳିତ ହେନା। ପରମେଶ୍ୱର ଆମ ପାଇଁ ଗୋଟିଏ ଭିତ୍ତିମୂଳ ବିଶିଷ୍ଟ ନଗର ତିଆରି କରିଛନ୍ତି। କେତେ ସୁନ୍ଦର ଅବ୍ରାହମ, ସେ ଦୂରଦୃଷ୍ଟି ଅବ୍ରାହମଙ୍କର। ଆମର ମଧ୍ୟ ସେହି ପ୍ରକାର ଦୂରଦୃଷ୍ଟି ହେବାର ଅଛି। ଦୂର ଆମର ଦେଖିବାର ଅଛି, ଆମର ଲକ୍ଷ୍ୟକୁ ଆମେ ଦେଖିବାକୁ ପଡ଼ିବ। ପ୍ରିୟମାନେ, ପଢ଼ିବା 11 ଅଧ୍ୟାୟ, ସେ ଏବ୍ରୀ 11 ଅଧ୍ୟାୟର ଆମମାନେ 25 ଆଉ 26 ପଦ ପଢ଼ିବା।
ପାପର କ୍ଷଣିକ ସୁଖଭୋଗ ଅପେକ୍ଷା।
ଏହା ମୋଶାଙ୍କ ବିଷୟରେ ଲେଖାଯାଉଛି। ମୋଶା ସେ ଦେଖିଲେ ଏ ଜଗତର ଯେତିକି ସୁଖ ଭୋଗ ଗୁଡ଼ିକ, ଜଗତରେ ଯେତିକି ସୁଖ ଭୋଗ, ମଦ ପିଇବାଟା ଅଳ୍ପ ସମୟ ପାଇଁ ସୁଖ ଦେବ, ଶାରୀରିକ ଅଭିଳାଷ ଅଳ୍ପ ସମୟ ପାଇଁ ସୁଖ ଦେବ, ଫିଲ୍ମ ଦେଖିବାଟା ଅଳ୍ପ ସମୟ ପାଇଁ ସୁଖ ଦେବ। କାହିଁକି ଲୋକମାନେ ଏଇ ଜଗତର ପାପରେ ଲିପ୍ତ ରହୁଛନ୍ତି? କାରଣ ଏହି ଜଗତର ପାପ ଅଳ୍ପ ସମୟ ପାଇଁ ସେମାନଙ୍କୁ ସୁଖ ଦଉଛି। ଏ ଜଗତର ପୋଜିସନ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବାଟା, ଓ ମୋତେ 50,000 ଟଙ୍କା ଚାକିରି ମିଳୁଛି, ମୁଁ ଯୀଶୁଙ୍କୁ ଅସ୍ୱୀକାର କଲେ ମୁଁ ଗୋଟେ ଚାକିରି ପାଇପାରିବି, ଓ ମୁଁ ଯୀଶୁଙ୍କୁ ଅସ୍ୱୀକାର କରିବି ବୋଲି କହିଲେ ମୋତେ ଗୋଟେ ସୁନ୍ଦର ବର କି ସୁନ୍ଦର କନ୍ୟା ମିଳିବ। ଏଇଟା ଯାକ ଅଳ୍ପ ସମୟର ସୁଖ। ଜଗତରେ ଆମେ ଯୋଉ ରହୁଛୁ, ଜଗତର ପାପ କ'ଣ ଲେଖାଗଲା? ପାପର କ୍ଷଣିକ ସୁଖ ଭୋଗ। ପ୍ରିୟମାନେ, ଏଇଟା ସେ ମୋଶା ବୁଝିଲେ। ମୋଶା ମିଶରରେ ସେ ଫାରୋ ହେବାର ଅଧିକାର ଥିଲା, ମାତ୍ର ସେ କହିଲେ, ନାଇଁ ନାଇଁ ନାଇଁ, ମୁଁ ଫାରୋଙ୍କର କନ୍ୟାର ପୁତ୍ର ହେବି ନାହିଁ। ଯଦି ହେବି, ମୋତେ ସୁଖ ମିଳିବ, ସମସ୍ତେ ସମ୍ମାନ ଦେବେ, ମୋତେ ସମସ୍ତେ ଗୌରବ ଦେବେ, ମୋତେ ବହୁତ ଭଲ ଘର, ବହୁତ ଭଲ ବଙ୍ଗଳା ମିଳିବ। ମାତ୍ର ଏଇ ଯୋଉ ସୁଖଟା, ଏଇଟା ହଉଛି କ୍ଷଣିକ। ଆଜି କହିବା ପାଇଁ ଚାହେଁ, କ୍ଷଣିକ ସୁଖ ପାଇଁ ଆପଣ ଅନନ୍ତକାଳୀନ ସୁଖକୁ ହରାନ୍ତୁ ନାହିଁ। ଗୋଟେ ଦୂରଦୃଷ୍ଟି ରଖନ୍ତୁ।
ଇଗଲ, ସେଇ ଉକ୍ରୋଶ ପକ୍ଷୀ, ତାଙ୍କର ଦୃଷ୍ଟି ବହୁତ ଦୂର, ବହୁତ ଦୂରକୁ ଦେଖିପାରେ। ଏ ଯୋଉ ମୋଶା, ସେ ବିଶ୍ୱାସରେ ବହୁତ ଦୂରକୁ ଦେଖୁଛନ୍ତି। ଏଇ ସୁଖ ଦରକାର ନାହିଁ, ଏଇ ସମୟରେ ଏଇ ସୁଖ ଗୁଡ଼ିକକୁ ମୁଁ ନାହିଁ ବୋଲି କହିବି, ଆଉ ମୁଁ ପ୍ରକୃତ ସୁଖକୁ ମୁଁ ଅପେକ୍ଷା କରିବି। ଏଇଟା ସେ ଦେଖୁଛନ୍ତି। ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା
ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
Praise the Lord. ପସନ୍ଦ କଲେ। ତାଙ୍କୁ କିଏ ଜବରଦସ୍ତି କଲେ? ନାଇଁ, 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 ମୁଁ ଏଇଟା କରିପାରିବି ନାହିଁ, ନାଇଁ, ନାଇଁ, ଯେତେ ସୁଯୋଗ ମିଳୁଥିଲେ ମଧ୍ୟ ମୁଁ ଏ ଯୋଉ ପାପର କ୍ଷଣିକ ସୁଖ ଭୋଗ ମୁଁ କରିବି ନାହିଁ, ବରଂ ମୁଁ ଈଶ୍ୱରଙ୍କର ଲୋକମାନଙ୍କ ସହିତ ମୁଁ ନିନ୍ଦା, କଷ୍ଟ, ଅପମାନ ସହିବାଟା ସେ ପସନ୍ଦ କଲେ। ପ୍ରିୟମାନେ, ସେ ପସନ୍ଦ କଲେ। କାହିଁକି? ତାଙ୍କର ଦୂରଦୃଷ୍ଟି ଥିଲା, ସେ ଦୂରକୁ ଦେଖିପାରୁଥିଲେ। ଏଇଟା ଅଳ୍ପ ସମୟର ସୁଖ, ଏଇ ଅଳ୍ପ ସମୟର ସୁଖ ମତେ ଦରକାର ନାହିଁ। ଗୋଟେ ଇଗଲ I ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଉକ୍ରୋଶ ପକ୍ଷୀର ଗୋଟେ ଚକ୍ଷୁ, ଗୋଟେ ଦୂର ଦୃଷ୍ଟି ଆମମାନଙ୍କୁ ଦେଇଛନ୍ତି। ଆମକୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯେଉଁ ସମୟ ଲୋକମାନେ ଦେଖନ୍ତି, ସେମାନେ ଥଟ୍ଟା ଟାପରା କରନ୍ତି, କାରଣ ଏଇ ଜଗତର ଲୋକମାନେ ଯେଉଁ ପ୍ରକାର କାଉଳି ହେଇ ବଞ୍ଚନ୍ତି, ଆମେ ସେଇ ପ୍ରକାର କାଉଳି ହେଇକିନା ବଞ୍ଚୁନୁ। ଏ ଜଗତର ବିଷୟ ନିମନ୍ତେ ଆମେ ଏତେ ଫାଇଟିଂ ଆମେ କରୁନୁ, ଏ ଜଗତର ବିଷୟରେ ଆମେ ଏତେ ଲାଗି ରହୁନାହୁଁ। ସେତେବେଳେ ସମସ୍ତେ କହୁଥିବେ, ଏମାନେ ପାଗଳ ହେଇଗଲେଣି କ'ଣ? ମାତ୍ର ମୋଶା ରିଜେକ୍ଟ କଲେ ମିଶର ଦେଶର ସବୁ ପ୍ରକାର ସୁଖ ସୁବିଧା, ଲୋକମାନେ ତାଙ୍କୁ ପାଗଳ ଭାବିଥିବେ, ମାତ୍ର ତାଙ୍କର ଦୂରଦୃଷ୍ଟି, ପରମେଶ୍ୱର ତାଙ୍କୁ ଗୋଟେ ଇଗଲ I ଦେଇଥିଲେ। ସେ ବିଶ୍ୱାସରେ ସେ ଦୂରକୁ ସେ ଦେଖୁଛନ୍ତି। କ'ଣ ଦେଖୁଛନ୍ତି?
ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ।
ମନେ କଲେ। ଦେଖ, କୋଉଟା ଶ୍ରେଷ୍ଠତର ଧନ ସେ ଦେଖୁଛନ୍ତି। ଏଇ ଧନ ଏଇଟା ହଉଛି କ୍ଷଣିକ, ଏଇଟା ହଉଛି ପାର୍ଥିବ ଧନ। ଆହୁରି ଗୋଟେ ସ୍ୱର୍ଗୀୟ ଧନ ପରମେଶ୍ୱର ଆମ ପାଇଁ ରଖିଛନ୍ତି। ଏଇଟା ସେ ମୋଶା ଦେଖିପାରୁଛନ୍ତି ପ୍ରିୟମାନେ। ଆଉ ସେଥିପାଇଁ ସେ ବହୁତ କ୍ଷିପ୍ର ଗତିରେ ସେ ଧାଉଁଛନ୍ତି। ଶ୍ରେଷ୍ଠତର ଧନ ବୋଲି ମନେ କଲେ।
କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ।
ଦେଖିଲେ ସେ ପୁରସ୍କାର ଦାନ, ଯେଉଁ ସମୟରେ ସ୍ୱର୍ଗରେ ସେ ପୁରସ୍କାର ଗୁଡ଼ିକ ବିତରଣ କରାଯାଉଛି, ଯେଉଁ ପ୍ରକାର ଭାବରେ ଗିଫ୍ଟ ଗୁଡ଼ିକ ଦିଆଯାଉଛି, ସେଇଟାକୁ ସେ ଦେଖୁଛନ୍ତି। ନାଇଁ, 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 ଯଦି ଆଜି ମୁଁ ଏ ଶରୀରକୁ ଖୁସି କରିବା ପାଇଁ ଏ ଶରୀର ଅନୁସାରେ, ଏ ଜଗତ ଅନୁସାରେ ଯଦି ମୁଁ ବଞ୍ଚିବି, ତାହେଲେ ସେ ପୁରସ୍କାର ମୋତେ ମିଳିପାରିବ ନାହିଁ, ସେ ଧନ ମୁଁ ପାଇପାରିବି ନାହିଁ। ସେ ନିଜର ଶାରୀରିକ ସୁଖ, ଏ ଜଗତର ଗୌରବ, ଏସବୁ ଛାଡ଼ିକିନା ମୁଁ ଖ୍ରୀଷ୍ଟଙ୍କର, ମୁଁ ଯୀଶୁଙ୍କର, ଏଇଟା ସେ ପସନ୍ଦ କଲେ। କାହିଁକି ପସନ୍ଦ କଲେ? ପରମେଶ୍ୱର ତାଙ୍କୁ ଦୂରଦୃଷ୍ଟି ଦେଇଥିଲେ। ପ୍ରିୟମାନେ, ଆଜି ଆପଣ ମଧ୍ୟ କଷ୍ଟ ପାଉଛନ୍ତି, ଛୋଟିଆ ଘର, ଛୋଟିଆ ଚାକିରି, ଆପଣ ଅପମାନ ପାଉଛନ୍ତି, ଆପଣ କଷ୍ଟ ପାଉଛନ୍ତି, ତମ୍ବୁରେ ରହୁଛନ୍ତି। ମାତ୍ର ପରମେଶ୍ୱର ଆପଣଙ୍କୁ ଗୋଟେ ଇଗଲ I ଦିଅନ୍ତୁ, ବିଶ୍ୱାସର ଚକ୍ଷୁ ଦିଅନ୍ତୁ। ଆପଣ ସେ ଦୂର ଦୃଷ୍ଟି ଦେଖିକିନା ସେମାନେ କି ପ୍ରକାର ଭାବରେ ସେମାନେ ଥିଲେ। ପ୍ରଭୁଙ୍କର ଗୌରବ ହଉ। ଆମେ କଲସୀୟ ପୁସ୍ତକ 3 ଅଧ୍ୟାୟର ଗୋଟେ ପଦ ପଢ଼ିବା ଆମେ 1 ପଦରୁ, 3ର 1ରୁ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ,
ହଁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ବଞ୍ଚିଛୁ, ଉଠିଛୁ,
ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ହଁ, ସେ ଉର୍ଦ୍ଧ୍ୱସ୍ଥ ବିଷୟ ଗୁଡ଼ିକ ଆମେ ଖୋଜିବା। ଆମେ ଆମର ପ୍ରଭୁଙ୍କୁ ପାଇନଥିବା ସମୟରେ, ପ୍ରଭୁ ଆମର ତ୍ରାଣକର୍ତ୍ତା ହେଇନଥିବା ସମୟରେ ପାର୍ଥିବ ବିଷୟରେ କାଉଳି ହେଇଥିଲୁ। ଭାଇ ଭାଇ ଟିକେ ଜାଗା ପାଇଁ ଗଣ୍ଡଗୋଳ। ଦେଖନ୍ତୁ, ଏଇଟା ତ ଚାଲିଛି ନା। ଭାଇ ଭାଇ, ଖ୍ରୀଷ୍ଟିଆନ ଭାଇ ଭାଇ, ଏ ଜଣେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ, ସେ ମଧ୍ୟ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ, ମାତ୍ର ବାପାଙ୍କର ଚାଖେଣ୍ଡେ ଜାଗା ପାଇଁ ଗଣ୍ଡଗୋଳ। ନାଇଁ ନାଇଁ, ମୁଁ ରାସ୍ତା ସାଇଡର ନେବି, ନାଇଁ ନାଇଁ, ମୁଁ ମଝିଟା ନେବି, ମୁଁ ସାଇଡଟା ନେବି। ଏ ପାର୍ଥିବ ବିଷୟରେ ସେମାନେ କାଉଳି ହେଉଛନ୍ତି। କେତେ ଦୁଃଖର ବିଷୟ ପ୍ରିୟମାନେ। ଆମେ ସତ୍ୟ ପରମେଶ୍ୱରଙ୍କ ଲୋକ, ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେଇଛୁ। ଆମେ ଆମର ଅନ୍ୱେଷଣ କୋଉଟା କରିବାର ଅଛି, କୋଉଟା ଆମେ ଖୋଜିବାର ଅଛି? ଆମେ ଏଇ ପାର୍ଥିବ ବିଷୟରେ ଆସକ୍ତ ହେବା କଥା ନୁହେଁ। ଆମମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଆସକ୍ତ ହେବାର ଅଛି। ଆମର ଚକ୍ଷୁକୁ ଆମେ ଉପରକୁ ଉଠେଇବାର ଅଛି। ସ୍ୱର୍ଗୀୟ ବିଷୟ ଗୁଡ଼ିକ ଆମେ ଅନ୍ୱେଷଣ ଆମକୁ କରିବାର ଅଛି। 2 ପଦ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କୁ ପରମେଶ୍ୱର କହୁଛନ୍ତି, ପାର୍ଥିବ ବିଷୟରେ ନାହିଁ, ଏ ଜାଗତିକ ବିଷୟରେ ଆସକ୍ତ ତୁମେ ହୁଅ ନାହିଁ, କାଉଳି ତୁମେ ହୁଅ ନାହିଁ। ପରମେଶ୍ୱର ଆମକୁ ଗୋଟେ ଇଗଲ I ଦେଇଛନ୍ତି। ଏଇଟା ଅନ୍ୟ ରିଲିଜନର ଲୋକମାନଙ୍କ ପାଖରେ ନାହିଁ। ତାଙ୍କେ ଜାଣିଛନ୍ତି ଏଇଟା ସ୍ୱର୍ଗ, ଏଇଟା ନର୍କ, ଏଠି ଭଲରେ ଖାଇବାର ଅଛି, ଏଠି ଭଲରେ ଚଳିବାର ଅଛି। ସେଥିପାଇଁ ସେମାନେ ଏଇ ଜଗତରେ ହିଁ କାଉଳି ହେଉଛନ୍ତି। ମାତ୍ର ପରମେଶ୍ୱର ଆମକୁ ସେ ଭଲ ଭାବରେ ଜଣେଇଛନ୍ତି, ଏଇ ଜଗତ ସବୁ କିଛି ନାହିଁ। ଆମ ପାଇଁ ଆମର ପରମେଶ୍ୱର ଗୋଟିଏ ନଗର ନିର୍ମାଣ କରୁଛନ୍ତି। ସେଟା ହେଲା ଭିତ୍ତିମୂଳ ବିଶିଷ୍ଟ ନଗର। ସେଠାର ନିର୍ମାତା ଆଉ ଶିଳ୍ପୀ ସ୍ୱୟଂ ଈଶ୍ୱର। ଏହି ପ୍ରକାର ନଗର ସେ ଆମ ପାଇଁ ତିଆରି କରିଛନ୍ତି। ଆମେ ସେଇଟାକୁ ଆମେ ଦେଖୁଛୁ। ଆମେ ଏଇ ଜଗତରେ ଆମେ ଛନ୍ଦି ହେଇକିନା ରହିବା ଲୋକ ନାହିଁ। କାହିଁକି? ପରମେଶ୍ୱର ଆମକୁ ଗୋଟେ ଇଗଲ I ଦେଇଛନ୍ତି। ବିଶ୍ୱାସରେ ଆମେ ଦେଖିପାରୁଛୁ ଯେ ପୁରସ୍କାର ଦାନର ସମୟ। ବିଶ୍ୱାସରେ ଦେଖିପାରୁଛୁ ସେ ସ୍ୱର୍ଗୀୟ ନଗର। ଆମେ ବିଶ୍ୱାସୀମାନଙ୍କୁ ପରମେଶ୍ୱର ଉକ୍ରୋଶ ପକ୍ଷୀ ସହିତ ତୁଳନା କରନ୍ତି। ଉକ୍ରୋଶ ପକ୍ଷୀ ଏକଲା ରହେ, ମାତ୍ର ଅନ୍ୟ କାହା ସହିତ ଫେଲୋସିପ୍ କରେ ନାହିଁ। ଉକ୍ରୋଶ ପକ୍ଷୀ ତା ଦୂର ଦୃଷ୍ଟି। ଆମର ମଧ୍ୟ ସେହି ପ୍ରକାର ଦୂର ଦୃଷ୍ଟି ରହିବାର ଅଛି। ତୃତୀୟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଉକ୍ରୋଶ ପକ୍ଷୀ ଭୟ କରେ ନାହିଁ। ଉକ୍ରୋଶ ପକ୍ଷୀ କାହାକୁ ଡରେ ନାହିଁ। ପ୍ରିୟମାନେ, ଯେଉଁ ସମୟରେ ଆପଣମାନେ ଦେଖିବେ ବର୍ଷା ଆସେ, 3 ନମ୍ବର ପଏଣ୍ଟ ହେଲା, 3 ନମ୍ବର ପଏଣ୍ଟ, ଉକ୍ରୋଶ ପକ୍ଷୀ ଭୟଭୀତ ହୁଏ ନାହିଁ, ସେ ଭୟ କରେ ନାହିଁ। ବର୍ଷା ଆସିଲା, ଚାରିଆଡ଼େ ଯେତେବେଳେ ବର୍ଷା, ଘଡ଼ଘଡ଼ି ବିଜୁଳି ଯେତେବେଳେ ମାରୁଛି, ସେଇ ସମୟରେ ପକ୍ଷୀମାନେ, ପଶୁମାନେ ଆଉ ମଣିଷମାନେ ସମସ୍ତେ ଧାଇଁବେ। ସେମାନେ କିଏ କୋଉଠି ଲୁଚିବି, କିଏ କୋଉଠି ରକ୍ଷା ପାଇବି, ସେମାନେ ନିଜ ନିଜ ଘରକୁ ଧାଇଁବେ। ଉକ୍ରୋଶ ପକ୍ଷୀ ସେମିତି କରେ ନାହିଁ। ଉକ୍ରୋଶ ପକ୍ଷୀ ବର୍ଷା ଆସୁଥିବା ସମୟରେ ମଧ୍ୟ ବର୍ଷାକୁ ଚିରି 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 ସେ ପୁରା ଉପରକୁ ଯାଏ, ମେଘର ଉପରକୁ ପଳାଇଯାଏ, ଯେଉଁ ସ୍ଥାନରେ କି ଆଉ ବର୍ଷା ନଥିବ। ଏଇଟା ହେଉଛି ଉକ୍ରୋଶ ପକ୍ଷୀ। ପରିସ୍ଥିତି, ସମସ୍ୟା, ଦୁଃଖ, କଷ୍ଟ ଆସିଲେ ସେ ପିଠି ଦେଖାଏ ନାହିଁ। ସେ ସବୁ ପରିସ୍ଥିତି ଗୁଡ଼ିକକୁ ସାମ୍ନା କରେ। ସେ ସାମ୍ନା କରି ସେ ସବୁକୁ ଚିରିକିନା ସେ ଆଗକୁ ପଳାଇଯାଏ। ଆପଣ ଶୁଣିଥିବେ ବେଳେ ବେଳେ ଯେ ଯେତେବେଳେ ପ୍ଲେନ୍ ଯାଉଥିବ, ସେ ପ୍ଲେନ୍ ଗଲାବେଳେ ଗୋଟେ ଉକ୍ରୋଶ ପକ୍ଷୀ ସହିତ ପ୍ଲେନ୍ର ଧକ୍କା ହେଇଗଲା ବୋଲେ ଉକ୍ରୋଶ ପକ୍ଷୀ କେତେ ଉପରକୁ ଉଠେ, କେତେ ହଜାର ହଜାର କିଲୋମିଟର ସେ ଉପରେ ସେ ଉଡ଼େ। ସମସ୍ୟା ପଳାଇ ଆସିଲା, କଷ୍ଟ ପଳାଇ ଆସିଲା, ସେଇ ସମୟରେ ସେ ଧଇଁ ସଇଁ ହୁଏ ନାହିଁ, ଡରି ଯାଏ ନାହିଁ, ମୁଁ କ'ଣ କରିବି ଏଇ ପ୍ରକାର ଚିନ୍ତା କରେ ନାହିଁ। ସେ ପରିସ୍ଥିତି ସହିତ ଫାଇଟ୍ କରିବାକୁ ଶିଖିଛି। ପରିସ୍ଥିତିକୁ ସେ ଭୟ କରେ ନାହିଁ, ପରିସ୍ଥିତି ତାହାକୁ ଡରେଇ ପାରେ ନାହିଁ। ଗୋଟେ ବାକ୍ୟ ପଢ଼ିବା, ଦ୍ୱିତୀୟ ତୀମଥି 1 ଅଧ୍ୟାୟର 7 ପଦ। ଦ୍ୱିତୀୟ ତୀମଥି 1 ଅଧ୍ୟାୟର 7 ପଦ ପଢ଼ିବା। ଏଇଟା ଯାକ ଆପଣମାନେ ମନେ ରଖନ୍ତୁ। ଏଇ ପଦ ଗୁଡ଼ିକ ଆପଣମାନଙ୍କ ଜୀବନରେ ଗୋଟେ ଗ୍ରେଟ୍ ରିଭାଇଭାଲ ଆଣିବ। ସେଥିପାଇଁ ଏଇ ପଦ ଗୁଡ଼ିକକୁ ମନେ ରଖିବେ। ଆମେ ଖ୍ରୀଷ୍ଟିଆନ ଲୋକ, ଆମେ କ'ଣ ଭୟ କରିବା କଥା? ଏଠି କ'ଣ ଲେଖାଯାଉଛି?
କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି।
ଆମର ପରମେଶ୍ୱର ଆମକୁ ଡରିବାର ଆତ୍ମା ଦେଇନାହାନ୍ତି। କ'ଣ ଖାଇବି, ଏ ରୋଗ ହେଇଗଲା, ମୋତେ ତାଡ଼ନା କରିବା ପାଇଁ ଆସିଲେ, ମୋର ଭବିଷ୍ୟତରେ କ'ଣ ହେବ, ମୋର ପୁଅ ଝିଅର ବାହାଘର ହେବ କି ନାହିଁ, ଏଇ ପ୍ରକାର ଛୋଟିଆ ଛୋଟିଆ ବିଷୟରେ ଡରିବେ ନାହିଁ। କାରଣ ପରମେଶ୍ୱର ଆମକୁ ଗୋଟେ ଡରିବାର, ଭୟ କରିବାର, ଭୀରୁତାର ଆତ୍ମା ଆମମାନଙ୍କୁ ଦେଇନାହାନ୍ତି। କିଏ ଦେଇଛି? ଶୈତାନ ଦେଇଛି ଆମକୁ। ସେ ଆମ ଭିତରେ ଭୟର ଆତ୍ମାକୁ ଇନଜେକ୍ଟ କରିଛି। ଆମେ ସେଇ ଭୟର ଆତ୍ମା ଦ୍ୱାରା ଆମେ ଚାଳିତ ହେବା ଲୋକ ନାହୁଁ। ଆମେ ପରମେଶ୍ୱର ଏଠି ସିଧାସଳଖ କହୁଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେ କହୁଛନ୍ତି, ତୁମେ କାହିଁକି ଡରୁଛ? କାରଣ ତୁମ ପାଖରେ ଗୋଟେ ଭୟ କରିବାର ଆତ୍ମା ଅଛି, ମାତ୍ର ସେଇ ଆତ୍ମା ମୁଁ ତୁମକୁ ଦେଇନାହିଁ। ମୁଁ ତୁମକୁ କ'ଣ କରିଛି? କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି,
ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି।
ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଏ ବାକ୍ୟକୁ ଆପଣ ମନେ ରଖିବେ। ଯେଉଁ ସମୟରେ ଆପଣଙ୍କ ଜୀବନରେ ଭୟ ଆସିଲା, ଆପଣ ଦ୍ୱିତୀୟ ତୀମଥି 1 ଅଧ୍ୟାୟର 7 ପଦକୁ ଆପଣ କୋଟ୍ କରିବେ, କହିବେ ଯେ ଏ ଭୟ, ପରମେଶ୍ୱର ମୋତେ ଡରିବାର ଆତ୍ମା ଦେଇନାହାନ୍ତି, ମୋତେ ଡରୁବାର ଆତ୍ମା ଦେଇନାହାନ୍ତି। ଗୋଟେ ଖ୍ରୀଷ୍ଟିଆନ ସେ ଡରୁଆ ନୁହେଁ। ଗୋଟେ ଖ୍ରୀଷ୍ଟିଆନ ସେ ପରିସ୍ଥିତିକୁ ପିଠି ଦେଖାଏ ନାହିଁ। ଗୋଟେ ଖ୍ରୀଷ୍ଟିଆନ ସେ କେବେ ଡରିଯାଏ ନାହିଁ ପ୍ରିୟମାନେ। କାରଣ ପରମେଶ୍ୱର ଆମ ଭିତରେ ଥିବା ସେ ଯୋଉ ଡରର ଆତ୍ମା, ଭୟର ଆତ୍ମାକୁ ସେ ବାହାର କଲେ। ଆଉ ତାଙ୍କର ସେଇ କ'ଣ ଲେଖାଯାଉଛି ଯେ ଶକ୍ତିର ଆତ୍ମା ଦେଇଛନ୍ତି, ପ୍ରେମର ଆତ୍ମା ଦେଇଛନ୍ତି, ଆଉ ସୁବୁଦ୍ଧିର ଆତ୍ମା ସେ ଆମ ଭିତରେ ଭର୍ତ୍ତି କରିଛନ୍ତି। ପ୍ରଭୁଙ୍କର ଗୌରବ ହଉ ପ୍ରିୟମାନେ।
ଆଜି ଆପଣ ଯେକୌଣସି ପରିସ୍ଥିତିରେ ଯାଉଛନ୍ତି, ଆପଣଙ୍କୁ ରୋଗ ଡରାଇ ପାରିବ ନାହିଁ, ଆପଣଙ୍କୁ ଅଭାବ ଡରାଇ ପାରିବ ନାହିଁ, ଆପଣଙ୍କୁ ସମସ୍ୟା ଡରାଇ ପାରିବ ନାହିଁ, ଆପଣଙ୍କୁ ତାଡ଼ନା ଡରାଇ ପାରିବ ନାହିଁ, ଆପଣଙ୍କୁ ଶୈତାନ ଡରାଇ ପାରିବ ନାହିଁ, ଆପଣଙ୍କୁ କେହି ଡରାଇ ପାରିବେ ନାହିଁ। କାହିଁକି ଡରାଇ ପାରିବେ ନାହିଁ? କାରଣ ଭୟ ମୋ ଜୀବନରେ ନାହିଁ। ଯୋଉ ଭୟର ଆତ୍ମାକୁ ସେ ଆମ ଭିତରୁ କାଢି ଦେଇଛନ୍ତି, ବାହାର କରିଛନ୍ତି, ଆମ ଭିତରେ ସେ ପବିତ୍ର ଆତ୍ମାକୁ ଭର୍ତ୍ତି କରିଛନ୍ତି, ଇନଜେକ୍ଟ କରିଛନ୍ତି। ସେଥିପାଇଁ ଆମେ ଡରିବାର ଆବଶ୍ୟକ ନାହିଁ। ଡର ଲାଗିବ, ମାତ୍ର ଡରିବାର। ଉକ୍ରୋଶ ପକ୍ଷୀ ଯେଉଁ ସମୟରେ ବର୍ଷା ମାଡ଼ି ଆସେ, ସେଇ ସମୟରେ କୌଣସି ବର୍ଷାରେ ସେ ଡରେ ନାହିଁ, ତୋଫାନରେ ଡରେ ନାହିଁ। ପ୍ରତ୍ୟେକ ବର୍ଷା ତୋଫାନକୁ ସେ ଚିରି ସେ ଉପରକୁ ପଳାଇଯାଏ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ୟାକୁ ଆମର ପାଦ ତଳେ, ରୋଗକୁ ଆମର ପାଦ ତଳେ, ତାଡ଼ନାକୁ ଆମର ପାଦ ତଳେ ରଖିବା ବ୍ୟକ୍ତିମାନେ ଅଟୁ ଆମେ। କାରଣ ଲେଖାଯାଏ ଯେ ଶାନ୍ତିଦାତା ଈଶ୍ୱର ଶୀଘ୍ର ଶୟତାନକୁ ତୁମ୍ଭମାନଙ୍କ ପାଦ ତଳେ ଦଳି ପକେଇବେ। ଏହା ଆମମାନଙ୍କୁ ରୋମୀୟ 16 ଅଧ୍ୟାୟରେ ପରମେଶ୍ୱର କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଉକ୍ରୋଶ ପକ୍ଷୀ ସହିତ ପରମେଶ୍ୱର ଆମକୁ ତୁଳନା କରୁଛନ୍ତି। ଉକ୍ରୋଶ ପକ୍ଷୀ କୌଣସି ପରିସ୍ଥିତିକୁ ଡରେ ନାହିଁ, କୌଣସି ବିଷୟ ଭୟଭୀତ କରିପାରେ ନାହିଁ। ଆଜିକୁ 2000 ବର୍ଷ ହେଲାଣି ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଯାଉଛି, ମାତ୍ର କୌଣସି ତାଡ଼ନାରେ କୌଣସି ଖ୍ରୀଷ୍ଟିଆନ ଡରି ନାହାନ୍ତି। ଆପଣ ଯେକୌଣସି ତାଡ଼ନା ମଧ୍ୟ ଦେଇ ଖ୍ରୀଷ୍ଟିଆନ ମାନଙ୍କୁ ଆପଣ ଯିବାଟା ଦେଖିବେ, କୌଣସି ତାଡ଼ନାରେ ଡରି ନାହାନ୍ତି। ଆଇଏସ୍ଏସ୍ ଆତଙ୍କବାଦୀ ମାନେ ଖ୍ରୀଷ୍ଟିଆନ ମାନଙ୍କୁ ସେମାନେ ଛେଳି କାଟିଲା ପରି ସେମାନଙ୍କର ମୁଣ୍ଡ ଗୁଡ଼ିକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାଟିଦେଲେ, ମାତ୍ର କେହି ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କଲେ ନାହିଁ। ଯୀଶୁଙ୍କ ପାଇଁ ମରିବା ପାଇଁ ସେମାନେ ପ୍ରସ୍ତୁତ ହେଲେ। କାହିଁକି ଭୟ କଲେ ନାହିଁ? କାରଣ ଭୟର ଆତ୍ମା ସେମାନଙ୍କ ପାଖରେ ନାହିଁ। ପ୍ରିୟମାନେ, ଆମର ଭାରତରେ ଏତେ ଦଙ୍ଗା ହଉଛି, ଏତେ ଚର୍ଚ୍ଚ ଭଙ୍ଗା ଯାଉଛି, ଏତେ ପାଳକ ପ୍ରଚାରକ ମାନଙ୍କୁ ମରା ଯାଉଛି, ପିଟା ଯାଉଛି, ହେଲେ ମଧ୍ୟ ୱର୍ସିପ ବନ୍ଦ ହୁଏ ନାହିଁ। ଲେଖା ଥରେ ଜଣେ ପ୍ରଭୁଙ୍କ ଦାସ ସେ କହିଲେ, ଯେଉଁ ସମୟରେ ପାକିସ୍ତାନରେ କୁହାଯିବ ଯେ ଏହି ରବିବାର ଦିନ ଚର୍ଚ୍ଚକୁ ଆକ୍ରମଣ କରାଯିବ, ଚର୍ଚ୍ଚକୁ ଭଙ୍ଗାଯିବ, ଯେଉଁ ରବିବାର ଦିନ ଚର୍ଚ୍ଚକୁ ଆକ୍ରମଣ କରାଯିବ, ଚର୍ଚ୍ଚକୁ ଭଙ୍ଗାଯିବ, ଚର୍ଚ୍ଚକୁ ତାଡ଼ନା କରାଯିବ, ଯେଉଁଦିନ ଘୋଷଣା କରାଯିବ, ନେକ୍ସଟ ସଣ୍ଡେରେ ଚର୍ଚ୍ଚ ଭର୍ତ୍ତି ଲୋକ ହେବେ, ଜାଗା ନଥିବ ଚର୍ଚ୍ଚରେ, ଚର୍ଚ୍ଚ ବାହାରେ ଲୋକମାନେ ଯାଇକିନା ବସିବେ। କାରଣ ଖ୍ରୀଷ୍ଟିଆନ ମାନେ ସେମାନେ ଡରୁଆ ନୁହନ୍ତି, ସେମାନେ ଭୟଭୀତ ନୁହନ୍ତି। କାରଣ ପରମେଶ୍ୱର ଆମକୁ ଭୟଭୀତ ହେବାର, ଡର କରିବାର ଆତ୍ମାକୁ ସେ ଆମମାନଙ୍କ ଭିତରେ ରଖି ନାହାନ୍ତି। ଆମ ପାଖରେ ଶକ୍ତି, ପ୍ରେମ ଆଉ ସୁବୁଦ୍ଧିର ଆତ୍ମାକୁ ସେ ଆମମାନଙ୍କୁ ଦେଇଛନ୍ତି। ପ୍ରିୟମାନେ, ଆଜି ଚାକିରି ମିଳିବ ନାହିଁ ଆମକୁ କହୁଛନ୍ତି, ଆମେ ଡରିବାର ଲୋକ ନାହିଁ। ଆମର ପ୍ରତିପାଳକ ଏବେ ଯାଏଁ ବଞ୍ଚିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କୌଣସି ବିଷୟ ଆମକୁ ଭୟଭୀତ କରିପାରିବ ନାହିଁ। ତୁମେ ଖ୍ରୀଷ୍ଟିଆନ ହେଇଗଲ, ତୁମେ ବାହା ହେବ ନାହିଁ। ପ୍ରିୟମାନେ, ବାହା କରିବା ପରମେଶ୍ୱର ସେ ଅଛନ୍ତି। ସେ ଆମ ପାଇଁ ଜୀବନ ସଙ୍ଗିନୀ ବାଛିବା ପରମେଶ୍ୱର, ଜୀବନ ସାଥୀ ବାଛିବା ପରମେଶ୍ୱର, ସେ ଆମର ପ୍ରତିପାଳକ ପରମେଶ୍ୱର, ସେ ଆମର ସୁରକ୍ଷାକାରୀ ପରମେଶ୍ୱର। ଆମେ କାହାକୁ ଭୟ କରିବୁ? ମନୁଷ୍ୟ ମୋର କଣ କରିବ? ଏହା ସେ କହୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, କୌଣସି ପରିସ୍ଥିତି ଗୋଟେ ପରିତ୍ରାଣ ପ୍ରାପ୍ତ ହୋଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଡରେଇ ପାରିବ ନାହିଁ। କାହିଁକି? ଦିନେ ଆମେ ଡରିକିନା ଥିଲୁ। ଛୋଟିଆ ଛୋଟିଆ ବିଷୟରେ ଆମେ ଡରିକିନା ଆମେ ଥିଲୁ। ଆମେ ଛୋଟିଆ ରୋଗ ହେଲେ ଡର ଲାଗୁଥିଲା, ଛୋଟିଆ ଅଭାବ ହେଲେ ଡର ଲାଗୁଥିଲା। ମାତ୍ର ସେ ଭୟର ଆତ୍ମାକୁ ପରମେଶ୍ୱର ଆମ ଜୀବନରୁ ବାହାର କଲେ ଆଉ ଆମ ଭିତରେ ସେ ପବିତ୍ର ଆତ୍ମାଙ୍କୁ ଭର୍ତ୍ତି କରିଛନ୍ତି। ପ୍ରିୟମାନେ, ଯେଉଁ ପିତର ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଲା ପରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଯେ ତିନିଥର ଅସ୍ୱୀକାର କରିଥିଲେ, ଭୟଭୀତ ହେଇକିନା ଘର ଭିତରେ ଶିଷ୍ୟମାନେ ଲୁଚିକିନା ରହୁଥିଲେ, କେତେବେଳେ ସେମାନଙ୍କର ଜୀବନ ବଦଳିଗଲା? କିଛି ମେସେଜ ଶୁଣିବାରୁ ଜୀବନ ବଦଳିଗଲା ନାହିଁ, ଚାକିରି ପାଇବାରୁ ଜୀବନ ବଦଳିଗଲା ନାହିଁ। ଯୋଉ ପିତର ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ସେହି ପିତର ଠିଆ ହେଇକିନା କହୁଛନ୍ତି। ପେଣ୍ଟିକସ୍ ଦିବସ ପରେ ତାଙ୍କର ସେବା କାର୍ଯ୍ୟ ବଦଳିଗଲା, ତାଙ୍କର ସାହସ ବଦଳିଗଲା। ସେଥିପାଇଁ ପ୍ରେରିତ 4:13 ଲେଖାଗଲା ଯେ ସେମାନଙ୍କର ସାହସକୁ ଦେଖି। ଟିକେ ପଢନ୍ତୁ ତ, କି ଭୟଙ୍କର ଲେଖାଯାଉଛି। ପ୍ରେରିତ 4 ଅଧ୍ୟାୟ 13 ପଦ।
ସେମାନେ ପିତର ଓ ଯୋହନଙ୍କର ସାହସ ଦେଖି।
ସାହସକୁ ଦେଖିଲେ ପିତର ଆଉ ଯୋହନ। ଯୋଉ ପିତର ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କରିଥିଲେ, ଯୋଉ ପିତର ଗୋଟେ ମାଛ ଧରୁଥିବା ପିତର ଥିଲେ, ଯେଉଁ ସମୟରେ ସେମାନେ ପିତର ଆଉ ଯୋହନଙ୍କର ସାହସ ଦେଖିଲେ, ଲୋକମାନଙ୍କ ଆଗରେ କଥା କହିବାର ତାଙ୍କର ସାମର୍ଥ୍ୟ ନଥିଲା, ତତ୍ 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 ହଉଥିଲେ, ହାତ ଗୋଡ଼ ଥରି ଯାଉଥିଲା, ଗୋଟେ ଦାସୀକୁ ଦେଖିକିନା ଭୟଭୀତ କରୁଥିଲେ, ସେହି ପିତର ଆଉ ସେହି ଯୋହନଙ୍କର ସାହସକୁ ସେ ଦେଖି।
ଏବଂ ସେମାନେ ଯେ ଅଶିକ୍ଷିତ ଓ ଅଜ୍ଞାନ ଲୋକ, ଏହା ବୁଝି ଚମତ୍କୃତ ହେଲେ। ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ।
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପେଣ୍ଟିକସ୍ ଦିବସ ପରେ ସେ ସମାନ ପିତର ସମାନ ପିତର ରହିଲେ ନାହିଁ, ସେ ସେଇ ଯୋହନ ସେଇ ଯୋହନ ରହିଲେ, ବଦଳି ଗଲେ ସେମାନେ। ସେମାନଙ୍କ ଜୀବନରୁ ପରମେଶ୍ୱର ସେ ଭୀରୁତାର ଆତ୍ମା କାଢ଼ି ନେଲେ, ସେ ଡରର ଆତ୍ମା ବାହାର କରିଦେଲେ, ସେମାନଙ୍କୁ ପରମେଶ୍ୱର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କଲେ। ଆଜି ଯଦି ଆପଣ ଭୟ କରୁଛନ୍ତି, ପରିସ୍ଥିତି ଆସିବ ପ୍ରିୟମାନେ। ଆମେ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରି କରି ଆମ ସମସ୍ୟାକୁ ସାନ କରୁନୁ, ପ୍ରାର୍ଥନା କରି କରି ଆମ ବିଶ୍ୱାସକୁ ଆମେ ବଡ଼ କରୁଛୁ, ପ୍ରାର୍ଥନା କରି କରି ଆମମାନଙ୍କର ଆହ୍ୱାନକୁ ଆମମାନେ ଆହୁରି ମଜବୁତ କରୁଛୁ, ବିଶ୍ୱାସକୁ ଆମେ ବଡ଼ କରୁଛୁ। ଏଇଟା ମୁଁ କହିବା ପାଇଁ ଚାହେଁ। ସମସ୍ୟା ଆସିବ, ପରିସ୍ଥିତି ଆସିବ, ମାତ୍ର ଆମେ ଭୟଭୀତ ହେବା ନାହିଁ। କାହିଁକି? ଆମର ପରମେଶ୍ୱର ଆମକୁ ଭୟର ଆତ୍ମା ଦେଇନାହାନ୍ତି। ହିତୋପଦେଶ 28:1 ଲେଖାଗଲା ଯେ ଧାର୍ମିକ ମାନେ ସେମାନେ ସିଂହ ପରି ସାହସିକ ସେମାନେ। ପ୍ରିୟମାନେ, ଧାର୍ମିକ ମାନେ କି ପ୍ରକାର? ସେମାନେ ସିଂହ ପରି ସାହସ। ପଢ଼ନ୍ତ, ହଁ, ଗୀତ ହିତୋପଦେଶ, ହଁ, ଲେଖା ହେଇଛି ରେ, ହଁ, ପଢ।
କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ।
ହଁ, କିଏ ନ ଦୁଷ୍ଟ ଲୋକ ସେମାନେ ସାହସିକ ନାହାନ୍ତି। କିଏ ଗୋଡ଼େଇବା ଦରକାର ନାହିଁ ସେମାନଙ୍କୁ। ତାଙ୍କ ପଛରେ କିଏ ନ ଆସିଲେ ମଧ୍ୟ ସେମାନେ ଧାଇଁକିନା ପଳେଇ ଯିବେ।
ମାତ୍ର ଧାର୍ମିକ ମାନେ ସିଂହ ପରି ସାହସିକ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଧାର୍ମିକ କିଏ? ଖ୍ରୀଷ୍ଟିଆନ ମାନେ ଧାର୍ମିକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ରକ୍ତ ଦ୍ୱାରା ଧାର୍ମିକ କଲେ, ତାଙ୍କ ପୁନରୁତ୍ଥାନ ଦ୍ୱାରା ଧାର୍ମିକ କଲେ, ଆମର ବିଶ୍ୱାସ ଦ୍ୱାରା ଆମକୁ ଧାର୍ମିକ କରିଛନ୍ତି। ସେଥିପାଇଁ ଆମକୁ କୌଣସି ବିଷୟ ଆମକୁ ଭୟଭୀତ କରିବ ନାହିଁ। ଗୋଟେ ଧାର୍ମିକ ବ୍ୟକ୍ତି ସେ ସାହସିକ, ଭୀରୁ ନାହିଁ। ଆପଣ ଧନୀ ମାତ୍ର ଭୀରୁ ହେଇଥିବେ, ଆପଣ ଜ୍ଞାନୀ ମାତ୍ର ଭୀରୁ ହେଇଥିବେ, ଆପଣଙ୍କ ପାଖରେ ଅନେକ ଲୋକବଳ ଥିବ ମାତ୍ର ଭୀରୁ ହେଇଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଟ୍ୱିନ୍ସ ଟାୱାରକୁ ଆତଙ୍କବାଦୀମାନେ 9/11ରେ ଉଡ଼େଇ ଦେଲେ, ସେହି ସମୟରେ ଆମେରିକାର ରାଷ୍ଟ୍ରପତି ସେ ପ୍ଲେନରେ ଉପରେ ବୁଲୁଥିଲେ। ସେ ତଳକୁ ଓହ୍ଲାଇବାକୁ ଡର କଲେ। ସେ ଭୟଭୀତ ହେଇକିନା ଉପରେ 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 ସେ ବୁଲୁଥିଲେ, ସେ ଡରୁଥିଲେ। ପ୍ରିୟମାନେ, ଆମେରିକାର ରାଷ୍ଟ୍ରପତିଙ୍କୁ ପୃଥିବୀର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ବୋଲି କୁହାଯାଏ। ମାତ୍ର ଯେଉଁ ସମୟରେ ତାଙ୍କର ସହର ଉପରେ ଆତଙ୍କବାଦୀମାନେ ବୋମା ବିସ୍ଫୋରଣ କଲେ, ତାଙ୍କର ଟ୍ୱିନ୍ସ ଟାୱାରଟା ନଷ୍ଟ ହେଇଗଲା, ସେଇ ସମୟରେ ଆମେରିକାର ରାଷ୍ଟ୍ରପତି ଉପରେ ଡରି ଡରିକିନା ବୁଲୁଛନ୍ତି, ତଳକୁ ଓହ୍ଲାଉ ନାହାନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ଧାର୍ମିକ ମାନେ ସେମାନେ ସିଂହ ପରି, ଭାଲୁ ପରି ନାହିଁ, ସେମାନେ ହରିଣ ପରି ନାହାନ୍ତି, ସେମାନେ ସିଂହ ପରି। ଯେଉଁ ସମୟରେ ସିଂହ ଜଙ୍ଗଲରେ ବାହାରେ, ସିଂହଠାରୁ ହାତୀ ବଡ଼ ଥାଏ, ସିଂହଠାରୁ ଜିରାଫ ବଡ଼ ଥାଏ, ମାତ୍ର ସିଂହ ବାହାରିଲା ପରେ ସେମାନଙ୍କର କୌଣସି ପ୍ରକାର କାର୍ଯ୍ୟ ରହେ ନାହିଁ। ପ୍ରିୟମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ହେଉଛି ଉକ୍ରୋଶ ପକ୍ଷୀର ଗୋଟେ ବହୁତ ଅଦ୍ଭୁତ ଗୁଣ। ଚତୁର୍ଥ ପଏଣ୍ଟଟା ଆମେ କହିବା, ସମାପ୍ତ କରିବା। ଆମ ପାଖରେ ସମୟ ବହୁତ ଅଳ୍ପ ଅଛି, ସେଥି ନିମନ୍ତେ ଆମେ ଆଗକୁ ବଢ଼ିବା ନାହିଁ। ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ କରନ୍ତି, ତାହେଲେ ଆମମାନେ ଆସନ୍ତା ସମୟରେ ଆମମାନେ ଆହୁରି ଆମେ ଦେଖିବା। ଆମେ ଉକ୍ରୋଶ ପକ୍ଷୀ ଗୋଟେ ମୃତ ମାଂସ କେବେ ଖାଏ ନାହିଁ। ଗୋଟେ ମିନିଟ୍। ଉକ୍ରୋଶ ପକ୍ଷୀର ଗୋଟେ ଗୁଣ ଆପଣ ଦେଖିବେ, କୋଉଠି ମରିକିନା ଗୋଟେ ମୂଷା ପଡ଼ିଥିବ, କୋଉଠି ମରିକିନା ଗୋଟେ ବିଲେଇ ପଡ଼ିଥିବ, ସେଇଟାକୁ ଆସିକିନା ଉକ୍ରୋଶ ପକ୍ଷୀ ସେ ଖାଏ ନାହିଁ। ସେ କାହିଁକି ସେ ଖାଏ ନାହିଁ? କାରଣ ଉକ୍ରୋଶ ପକ୍ଷୀ ସେ ଅଳସୁଆ ନାହିଁ। ଉକ୍ରୋଶ ପକ୍ଷୀ ସେ ପରିଶ୍ରମୀ। କିଏ ଗୋଟେ ଫିଙ୍ଗିଦେଲା, ଟିକେ ଖାଇଦେ, ଏଇଟା ଟିକେ କରିଦେ, ଏହି ପ୍ରକାର ମନୋଭାବ ନାହିଁ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ କ'ଣ ପାଇଁ ପରିଚିତ? ଆମେ ପରିଶ୍ରମୀ। ଯୋଉଠି ଗଲୁ ସେଟାକୁ ଆମେ ତିଆରି କରିଦେଲୁ। ଆମେ କିଏ ଦେଇଦେଲେ ସେ ଫିଙ୍ଗି ଦେବାଟା ସେ ଖାଏ ନାହିଁ। ଆଜିକାଲି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଗୋଟେ ଖରାପ ଅଭ୍ୟାସ ଅଛି। କ'ଣ? ଫ୍ରିରେ ପାଇବାଟା। ଫ୍ରିରେ ପାଇବାଟା, ପରିତ୍ରାଣ ଫ୍ରିରେ ଦେଇଦେଲେ ହେଲେ ମଧ୍ୟ ସେମାନେ କ'ଣ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି? ସେମାନେ ଫ୍ରିରେ ସେମାନଙ୍କୁ ଦରକାର, ଆଜ୍ଞା ମୋତେ ଗୀତ ବହି ଗୋଟେ ଫ୍ରିରେ ଦେବ କି? ଲାଜ ଲାଗୁନି? ଗୋଟେ ଗୀତ ବହି ଆପଣ କିଣିପାରିବେ ନାହିଁ? ଗୀତ ତ ଗୋଟେ ଲେଖିପାରୁନାହାନ୍ତି, ମାତ୍ର ଗୀତ ବହି ମଧ୍ୟ ଗୋଟେ କିଣିପାରିବେ ନାହିଁ। ଗୀତ ବହି ମଧ୍ୟ ଗୋଟେ ଫ୍ରିରେ, ବାଇବଲ ମଧ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଫ୍ରିରେ ଦରକାର। ଏ ବାଇବଲ 250-300 ଟଙ୍କାରେ ମିଳିବ। ସେମାନଙ୍କ ପାଖରେ ମୋବାଇଲ ଥିବ 20,000 25,000 ଟଙ୍କା, ମାତ୍ର ଏ ବାଇବଲ ସେମାନଙ୍କୁ ଫ୍ରିରେ ଦରକାର ସେମାନଙ୍କୁ। ପ୍ରିୟମାନେ, ଆମେ ପ୍ରଭୁଙ୍କୁ ପାଇଲା ପରେ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ 10ଟା ଖଣ୍ଡେ ବାଇବଲ ଆମ ଘରେ ନୂଆଟା କିଣିକି ରଖିବାର ଆବଶ୍ୟକ ରହିଛି। ଯଦି ଆମର କିଏ ଆସୁଛନ୍ତି ଘରକୁ, କାହାର ଜନ୍ମଦିନ ହେଉଛି, ତାହେଲେ ଗୋଟେ ବାଇବଲ ନେଇ ସେମାନଙ୍କୁ ଆମେ ଗିଫ୍ଟ ଦେବା କଥା। ମାତ୍ର ଆମକୁ କ'ଣ ଗୋଟେ ଦେବେ କି ଆଜ୍ଞା, ଗୀତ ବହି ଗୋଟେ ଫ୍ରିରେ ଦେବେ କି, ଗୋଟେ ବାଇବଲ ଗୋଟେ ଫ୍ରିରେ ଦେବେ କି?
ଆମେ ଫ୍ରିରେ ନେବାର ଅଭ୍ୟାସରୁ ଆମକୁ ବାହାରିବାକୁ ପଡ଼ିବ। କେତେ ଦିନ ଆମେ ଏଇ ଫ୍ରି ଫ୍ରି ଫ୍ରିରେ? ଏବେ ମଧ୍ୟ ସରକାର ଆମକୁ ଫ୍ରିରେ ଫ୍ରିରେ ଆମେ ତୁମକୁ ରାସନ ଦଉଛୁ, ଏବେ ଫ୍ରିରେ ଆମକୁ କ'ଣ 30 300 ୟୁନିଟ୍ ଆମମାନଙ୍କୁ ସେ ଇଲେକ୍ଟ୍ରି ଦେବେ। ଫ୍ରିରେ ପାଇବା ଅଭ୍ୟାସଟା ଭଲ ନୁହେଁ, ସେଟା ମନୁଷ୍ୟକୁ ଦୁର୍ବଳ କରେ। ଲୋକମାନେ ଯାହା ଦେଲେ କ'ଣ ଆମେ ତାହା ନେବୁ? ଆମକୁ ପରିଶ୍ରମ କରିବାକୁ ପ୍ରଭୁ ଶିଖେଇ ନାହାନ୍ତି। ପ୍ରିୟମାନେ, ଗୋଟେ ବାକ୍ୟ ପଢିବା ଆମେ, ପ୍ରଥମ ଥେସଲନୀକୀୟ 3 ଅଧ୍ୟାୟ 10 ପଦ। ପ୍ରଥମ ଥେସଲନୀକୀୟ 3 ଅଧ୍ୟାୟ 10 ପଦ।
ତୁମ୍ଭମାନଙ୍କ ବିଶ୍ୱାସର ଯାହା କିଛି ଊଣା ଅଛି, ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ।
ପ୍ରଥମ ଥେସଲନୀକୀୟ ପଢ଼ିଲେ, ଦ୍ୱିତୀୟ ପଢୁନ, ଦ୍ୱିତୀୟ ପଢ। ଦ୍ୱିତୀୟ ଥେସଲନୀକୀୟ 3 ଅଧ୍ୟାୟ।
କାରଣ ତୁମ୍ଭମାନଙ୍କ ସହିତ ଥିବା ସମୟରେ, ହଁ, ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଲୁ, ଯେ କେହି
ଗୋଟେ ଏଇଟା, ଏଇ ଆଜ୍ଞାକୁ କେହି ଦଉନାହାନ୍ତି। ତୁମ୍ଭମାନଙ୍କ ମଧ୍ୟରେ ଥିଲାବେଳେ ଆମେ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଲୁ,
ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ।
ହଁ, ଏଇଟା ଗୋଟେ ଆଜ୍ଞା, ଏଇଟାକୁ ମନେ ରଖିବା ଆମେ। ଯେକୌଣସି ଲୋକ, ବିଶ୍ୱାସୀ ପୁଅ ଝିଅ କାମ କରିବାକୁ ଇଚ୍ଛା କରେ ନାହିଁ, ହଁ, କିଏ ଗୋଟେ ଦେଲେ ସେ ଖାଇଦବ, କିଏ ଗୋଟେ ଦେଲେ ସେ ପିଇଦବ, କିଏ ବିଞ୍ଚେଇ ଦେଲେ ଶୋଇଦବ, କିଏ ଖାଇବାକୁ ଦେଲେ ଖାଇଦବ, ଏଇ ପ୍ରକାର ଅଭ୍ୟାସ ଭଲ ନାହିଁ। ଏ ଫ୍ରିରେ ପାଇବା ଅଭ୍ୟାସ ଗୁଡ଼ିକ ଆମର ଜୀବନକୁ ନଷ୍ଟ କରିବ। ମାତ୍ର ଆପଣ ଦେଖିବେ, ଗୋଟେ ଉକ୍ରୋଶ ପକ୍ଷୀ ମରିଥିବା ବିଷୟକୁ ସେ କେବେ ମଧ୍ୟ ଖାଏ ନାହିଁ। ଆମେ କେମିତି କିଏ ଗୋଟେ ଆମକୁ ଦେଇଦେଲା, ଆମେ ଏମିତି ଗୋଟେ ଭିକାରୀ ଅବସ୍ଥାରେ ଆମେ ଜୀବନଯାପନ କରିବା? ଆମକୁ କ'ଣ ପରିଶ୍ରମ କରିବାକୁ ଜଣା ନାହିଁ କି? କେତେ ଦିନ ଆମେ ଅଳସୁଆ ଭାବରେ ଆମେ ରହିବା? ଆମେ ବାଇବଲ ଆମମାନଙ୍କୁ କହେ, ଯେ କେହି କାମ ନ କରେ ସେ ନ ଖାଉ। କାରଣ ପ୍ରଥମ ଶତାବ୍ଦୀରେ କେତେ ଜଣ ଥିଲେ, ମୁଁ ପ୍ରଭୁଙ୍କ ସେବାରେ ଅଛି, ମୁଁ ପ୍ରଭୁଙ୍କର ଦାସ, ଏହା କହି ସେମାନେ ଆ ଘରେ ଯାଇ ସେମାନେ ସପ୍ତାହଟି ରହୁଥିଲେ। ସେମାନଙ୍କ ଘରେ ଭଲ ଭଲ ରାନ୍ଧିକିନା ଦେଲେ ସେମାନେ ଖାଉଥିଲେ। ତା ଘରେ ଯାଇକିନା ଗୋଟେ ସପ୍ତାହଟି ରହୁଥିଲେ, କିଛି କାମ ନାହିଁ, ଇଆଡ଼େ ସିଆଡ଼େ ବୁଲିବେ, ଆସିକିନା ସେମାନେ ଖାଇ ଦଉଥିବେ। ଏଇଟା ଯାକ ଖରାପ ଅଭ୍ୟାସ ଗୁଡ଼ିକ। ଏହି ପ୍ରକାର ପ୍ରଭୁଙ୍କର ଦାସମାନଙ୍କୁ ଘରେ ମଧ୍ୟ ଆମେ ରଖିବାର ଉଚିତ ନୁହେଁ। କୁଆଡ଼େ କିଛି କାମ ନଥିବ, ଆସି ଆମ ଘରେ ରହିକିନା ଆଜି ପ୍ରଭୁଙ୍କ ଦାସ ଆସିଛନ୍ତି, ଆଜି ମଟନ କରିବା, ଆଜି ଚିକେନ କରିବା, ଆଜି ମାଛ କରିବା, ଅଣ୍ଡା କରିବା, ଏଇ ପ୍ରକାର ଦେଲେ ସେମାନଙ୍କ ଖାଇ ଖାଇ ରହିବାର ସେମାନଙ୍କର ଅଭ୍ୟାସ ଅଛି। ପ୍ରିୟମାନେ, ଆମେ ଉକ୍ରୋଶ ପକ୍ଷୀ। ଉକ୍ରୋଶ ପକ୍ଷୀର ଚରିତ୍ର କ'ଣ? ମଲା ବିଷୟ କିଛି ଖାଏ ନାହିଁ ସେ। ଫ୍ରିରେ ଦେବାଟା ଯାକ ସେ ଖାଏ ନାହିଁ। ସେ ନିଜେ ପରିଶ୍ରମ କରେ, ନିଜେ ପରିଶ୍ରମ କରି ସେ ଖାଏ। ଗୋଟେ ବାକ୍ୟ ପଢିବା, ପ୍ରେରିତ ପୁସ୍ତକ 20 ଅଧ୍ୟାୟ 33 ପଦରୁ ପଢି ଆଜିର ଏଇ ଅନଲାଇନ ସେବା କାର୍ଯ୍ୟକୁ ଆମେ ସମାପ୍ତ କରିବା। ଉକ୍ରୋଶ ପକ୍ଷୀ ବିଷୟରେ ପରମେଶ୍ୱର ଆମମାନଙ୍କୁ ଅତି ସୁନ୍ଦର ଭାବରେ କହୁଛନ୍ତି। ପ୍ରିୟମାନେ, ବାଇବଲରେ 34 ଟାଇମ୍ସ ଉକ୍ରୋଶ ପକ୍ଷୀ ବିଷୟରେ ଲେଖାଯାଉଛି।
ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରି ନଥିଲି। ଏହି ହାତ ଦୁଇଟି ଯେ ମୋର ଓ ମୋ ସଙ୍ଗୀମାନଙ୍କର ଅଭାବ ପୂରଣ ନିମନ୍ତେ ସେବା କରି ଆସୁଅଛି, ଏହା ତୁମ୍ଭେମାନେ ନିଜେ ଜାଣ।
ଦୁନିଆର ସବୁଠାରୁ ନମ୍ବର 1 ପ୍ରେରିତ ବୋଲି କହିଲେ ସାଧୁ ପାଉଲ। ସେ 3 ବର୍ଷ ଧରି ଏଫିସରେ ଦିନ ରାତି ସେ ମେସେଜ ଦେଇଛନ୍ତି। ଯଦି ଗୋଟେ ବର୍ଷରେ ଦିନକୁ ଯଦି ଦୁଇଟା ମେସେଜ ଦିଆଯିବ, ଗୋଟେ ବର୍ଷ ହେଲା 365 ଦିନ, ତାହେଲେ ତାକୁ ଇଣ୍ଟୁ 2 ଆପଣ କରିପାରିବେ। ଆଉ 3 ବର୍ଷ 365 ଇଣ୍ଟୁ 2, ତା ପଛେ ଆପଣ 2 କଲେ କେତେଟା ମେସେଜ? 2000ଟା ମେସେଜ ସେ ଦେଇଛନ୍ତି, ମାତ୍ର କାଠୁ ଟଙ୍କାଟି ନେଇନାହାନ୍ତି। ସେ କହୁଛନ୍ତି, ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରିନଥିଲି। ଏହି ହାତ ଦୁଇଟି ଯେ ମୋହର, କେବଳ ମୋର ନାହିଁ, ମୋହର ଓ ମୋର ସଙ୍ଗୀମାନଙ୍କର ଅଭାବ ପୂରଣ ନିମନ୍ତେ ସେବା କରି ଆସୁଅଛି, ଏହା ତୁମ୍ଭେମାନେ ନିଜେ ଜାଣ। ଏ ହାତ କାହା ଆଗରେ ବଢେଇକିନା ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଆଜ୍ଞା, ଏଇ ପ୍ରକାର ଫ୍ରିରେ ଖାଇବା ଅଭ୍ୟାସକୁ ଛାଡ଼ିବାର ଅଛି। ଆମକୁ ପରିଶ୍ରମ କରିବାର ଅଛି। ଲୋକମାନେ ଦେବାଟା ଖାଇବାଟା କ'ଣ ମୃତ ବିଷୟ ସେଟା ଯାକ। ଉକ୍ରୋଶ ପକ୍ଷୀ ସେମିତି କରେ ନାହିଁ। ସେ ମୃତ ବିଷୟ ଗୁଡ଼ିକ ସେ ଖାଏ ନାହିଁ। ଖାଲି ଫ୍ରିରେ ଫ୍ରିରେ ଫ୍ରିରେ, କିଏ ଦେଇଦେବେ, କିଏ ଦେଇଦେବେ, ଏଇ ପ୍ରକାର ଗୋଟିଏ ବିଗର, ଗୋଟେ ଭିକାରୀ ସ୍ୱଭାବରେ ଆମେ ଜୀବନଯାପନ କରିବା ନାହିଁ। ପ୍ରିୟମାନେ, ଆମର ଜୀବନ ଶୈଳୀକୁ ଆମେ ବଦଳାଇବା। ପରମେଶ୍ୱର ଆଜି ଆମମାନଙ୍କ ସହିତ ସେ କଥା ହେଲେ। ପ୍ରିୟମାନେ, ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲେ ଆଉ ସେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଆଜି ଆମମାନଙ୍କୁ କହିଛନ୍ତି, ଯେ ଆମେ କାହା ସହିତ ଆମେ ସହଭାଗିତା କରିବା, ଆମେ କାହା ସହିତ ଆମେ ସହଭାଗିତା ଆମେ କରିବା ନାହିଁ। ଆଉ ଆମମାନଙ୍କର ଦୃଷ୍ଟି କି ପ୍ରକାର ରହିବାର ଆବଶ୍ୟକ ରହିଛି, ସେଇଟା ମଧ୍ୟ ପ୍ରଭୁ ଆଜି ଆମମାନଙ୍କୁ କହିଛନ୍ତି। ଆମକୁ ଭୟର ଆତ୍ମା ପରମେଶ୍ୱର ଆମମାନଙ୍କୁ ଦେଇନାହାନ୍ତି। ଆମେ କୌଣସି ପରିସ୍ଥିତିରେ ଆମେ ଭୟ କରିବା ନାହିଁ। ଆଉ ମୃତ ବିଷୟ ଗୁଡ଼ିକ ଆମେ ଖାଇବା ପାଇଁ ପରମେଶ୍ୱର ଆମକୁ ଡାକି ନାହାନ୍ତି। ଆମକୁ ପରିଶ୍ରମ କରିବା ପାଇଁ ସେ ଆମମାନଙ୍କୁ ଡାକିଛନ୍ତି। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯେଉଁ ସ୍ଥାନରେ ମଧ୍ୟ ଅଛନ୍ତି, ଆପଣଙ୍କର ସେ ଅଳସୁଆ ଗଣକୁ ଆପଣ ବାହାର କରନ୍ତୁ, ବାହାର କରନ୍ତୁ। ଆଜିକାଲିର ଯୋଉ ଝିଅମାନେ ଅଛନ୍ତି, ଖାଲି ନିଜର ରୂପକୁ ସଜାନ୍ତି, ନିଜକୁ ସୁନ୍ଦର ଦେଖାନ୍ତି, ପାଠ ପଢ଼ାରେ ମନ ନାହିଁ ସେମାନଙ୍କର। ସେମାନେ ଜାଣିଛନ୍ତି ମୋର ରୂପ ସୌନ୍ଦର୍ଯ୍ୟକୁ ଦେଖିଦେଲେ ଗୋଟେ ଚାକିରି କରିବା ପିଲା ଗୋଟେ ମୋତେ ବାହା ହେଇଯିବ, ଆଉ ମୁଁ ତା ଦରମାରେ ମୁଁ ଖାଉଥିବି, ମୁଁ ତାକୁ ମୋ ରୂପ ଦେବି, ସେ ତାଙ୍କର ଟଙ୍କା ଦେବେ। ପ୍ରିୟମାନେ, ଆମମାନଙ୍କ ଏହି ପ୍ରକାର ଗୁଣ ଗୁଡ଼ିକ ଆମମାନଙ୍କ ଠାରେ ଭଲ ନାହିଁ। ଝିଅମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର ସେଇ ଜୀବନ ଶୈଳୀକୁ ଆମେ ବଦଳାଇବାର ଅଛି। କେବଳ ଦର୍ପଣ ଆଗରେ ବସିକିନା ନିଜ ରୂପକୁ ଚମକାଇ ଚମକାଇ ବସିକିନା ଆପଣ ରହିଥିଲେ ହେବ ନାହିଁ। ଏବେ ଆପଣଙ୍କ ରୂପ ଭଲ ଅଛି, ଆପଣଙ୍କ ସ୍ୱାମୀ ଆପଣଙ୍କ ପଛରେ ଆସିବେ, ତା ପଛେ ଅନ୍ୟକୁ ରୂପକୁ ଦେଖିଲେ ତାଙ୍କ ପଛରେ ପଳେଇବେ, ତା ପଛେ ଆପଣ କ'ଣ କରିବେ? ସେତେବେଳେ ଭାବିବେ, ମୁଁ ପାଠ ପଢିଥିଲେ ହେଇଥାନ୍ତା, ପରିଶ୍ରମ କରିଥିଲେ ହେଇଥାନ୍ତା, ନିଜ ଗୋଡ଼ରେ ଠିଆ ହେଇଥିଲେ ହେଇଥାନ୍ତା। ସେତେବେଳେ ସେ ବୁଦ୍ଧି ଆସିବ। ଆମମାନଙ୍କୁ ଟିକେ ଜାଗ୍ରତ ହେବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଲେ। ଉକ୍ରୋଶ ପକ୍ଷୀଙ୍କର ଯୋଉ ଆମେ 7ଟା ଚରିତ୍ରକୁ ଆମେ ଦେଖିଲୁ, ଆମେ ଗୋଟେ ବିଶ୍ୱାସୀର ଚରିତ୍ର, ଆଉ ସେହି ଚରିତ୍ରରେ ଆମେ ଦିନ ପ୍ରତିଦିନ ଆମକୁ ବଢିବାକୁ ପଡ଼ିବ, ଆମକୁ ବଢିବାକୁ ପଡ଼ିବ। ଯଦି ଆପଣ ଆତ୍ମିକ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ସ୍ପିରିଚୁଆଲ ଚର୍ଚ୍ଚକୁ ଯାଆନ୍ତୁ, ଗୋଟେ ସ୍ପିରିଚୁଆଲ ଗ୍ରୁପରେ ଆପଣ ଯାଆନ୍ତୁ, ଆପଣଙ୍କ ଦେଖିବେ ଆପଣ କି ପ୍ରକାର ଭାବରେ ଆତ୍ମିକ ଆପଣ ହେଇପାରିବେ। ଆପଣଙ୍କ ଦୃଷ୍ଟିଭଙ୍ଗୀକୁ ଟିକେ ବଦଳାନ୍ତୁ। ଆପଣଙ୍କର ଭୟର ସ୍ପିରିଟକୁ ପ୍ରଭୁ ନେଇଯାଇଛନ୍ତି, ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆଉ ଅଳସୁଆ ହେବାଟା ଶିଖନ୍ତୁ ନାହିଁ।